କର୍ମକୁ ଦେଖିକିରି ଦୁଃଖକୁ ଦର୍ଶନ କଲେ ଉଦ୍ବିଗ୍ନ ହେଇଯିବ। ଦୁଃଖ ଦର୍ଶନ କରି କର୍ମ ବିଷୟରେ ସେଥିରେ ଉଦ୍ବିଗ୍ନ ହେବ। ବିରକ୍ତ ତତ୍ଫଲେଷୁ ବିରାଗ ଯୁକ୍ତ ତଥା, ସେଥିପାଇଁ ତାର ବୈରାଗ୍ୟ ଆସିବ। ବିଷୟ ଭୋଗ ଦର୍ଶନ କଲେ ତାର ଦୁଃଖକୁ ଜଣେ ଯଦି ଦେଖିବ ତାର ବୈରାଗ୍ୟ ଆସିବ। ଧରନ୍ତୁ ମିଠା ଖାଇଲେ ଡାଇବେଟିସ୍ ହେଉଛି, କଷ୍ଟ ପାଉଛନ୍ତି ପୁରା, ଯେଉଁମାନେ ଦେଖିଦିଅନ୍ତି ଦୁଃଖଟା ତାର, ଆଉ ସେ ବୈରାଗ୍ୟ ଆସିବ, ଆଉ ଛାଡ଼ିଦେବେ ସେସବୁ। ତେଣୁ କୁହାଲା ଏଇ ଯେଉଁ ଜଗତରେ ସେଇଟା ଯଥା ଆରମ୍ଭେଷୁ ନିର୍ବିଘ୍ନ ବିରକ୍ତ ସଂୟତେନ୍ଦ୍ରିୟ। କର୍ମ ବିଷୟର ଦୁଃଖକୁ ଦେଖିଲା ପରେ ଜଣଙ୍କର ବିରକ୍ତ ଭାବ ଆସିବ। ବିରକ୍ତ ହେଲା ପରେ କ'ଣ ହେବ? ତାପରେ ସଂୟତେନ୍ଦ୍ରିୟ, ଇନ୍ଦ୍ରିୟ ସଂଯତ ହେବ। କେଉଁମାନଙ୍କର? ଅଭ୍ୟାସେନାତ୍ମନ ଯୋଗୀ, ସେ ଯୋଗୀମାନେ ଧାରୟଦ୍ ଅଚଲଂ ମନଃ, ଆତ୍ମନଃ ଅଭ୍ୟାସେନ ଆତ୍ମବିଷୟ ବୃତ୍ତି ସନ୍ତତ୍ୟ ଅଚଲଂ ଯଥା ଭବତି ତଥା ମନଃ ଧାରୟତ୍, ସେମାନେ ମନକୁ ଧାରଣ କରନ୍ତି ନିଶ୍ଚଳ ମନ ଭାବରେ। ଯେଉଁ ସମୟରେ କର୍ମ ବିଷୟରେ ଦୁଃଖ ଦର୍ଶନ ହେତୁ ଉଦ୍ବେଗ, ଯେଉଁ ସମୟରେ କର୍ମ ବିଷୟରେ ଦୁଃଖକୁ ଦର୍ଶନ କରି ଉଦ୍ବେଗ ଆସିବ, ସେତେବେଳେ ବୈରାଗ୍ୟ ଉପସ୍ଥିତ ହେବ। ଆଉ ସେତେବେଳେ ଯୋଗୀ ପୁରୁଷ ସଂୟତେନ୍ଦ୍ରିୟ ହୋଇ ଆତ୍ମବିଷୟକ ବୃତ୍ତି ପ୍ରବାହ କ୍ରମେ ନିଶ୍ଚଳ ଭାବେ ଚିତ୍ତ ଧାରଣ କରିବେ। ଏସବୁ ହେଲା ପରେ ଯୋଗୀ ପୁରୁଷମାନେ କ'ଣ କରନ୍ତି? ଇନ୍ଦ୍ରିୟ ସଂଯତ କରି ନିଶ୍ଚଳ ଭାବରେ ଚିତ୍ତ ଧାରଣ କରନ୍ତି, ସ୍ଥିର ଚିତ୍ତ। ଆଉ ଆତ୍ମବିଷୟକ ବୃତ୍ତି ପ୍ରବାହ କ୍ରମେ ଆତ୍ମାର ବୃତ୍ତି ସାଧନ ଭଜନ ଧ୍ୟାନ ଧାରଣା ଯାହା କିଛି ରହିଛି ଏସବୁ କରି ସ୍ଥିର ଭାବରେ ସେମାନେ ରହିଥାନ୍ତି। କାହିଁକିନା ସେମାନଙ୍କ ଇନ୍ଦ୍ରିୟ ସଂଯତ। କ'ଣ ପାଇଁ ସେମାନେ ଦେଖନ୍ତି କର୍ମ ବିଷୟରେ ଦୁଃଖ ଅଛି, ଦୁଃଖରେ ଦେଖି ତାଙ୍କର ବୈରାଗ୍ୟ ଆସିଛି, ତାପରେ ସଂଯତ ହେଇକି ସେମାନେ ଏଥିରୁ ନିବୃତ୍ତ ହେଇ ବରଂ ସ୍ଥିର ଚିତ୍ତରେ ଧ୍ୟାନ କରନ୍ତି, ସାଧନ କରନ୍ତି। ଏ ଯୋଗୀ ପୁରୁଷମାନଙ୍କ ଲକ୍ଷଣ। କିନ୍ତୁ ବିଷୟ କ୍ଲିଷ୍ଟ ଲୋକମାନେ ବିଷୟକୁ ଦେଖିଲେ ଜଣେ କଷ୍ଟ ପାଉଥିବ, ତଥାପି ସେ ବିଷୟ ଭୋଗ କରିବ। ଦେଖୁଛନ୍ତି ନା? ଆଉ ସମସ୍ତେ ଜନିଆ ଦେଖୁଛି, ସମସ୍ତେ ବିଷୟକୁ ଦେଖୁଛନ୍ତି, ବିଷୟ ଭୋଗ କରି ସମସ୍ତେ କଷ୍ଟ ପାଉଛନ୍ତି, ସେଥିରୁ ବି ଆମେ ନିଜକୁ ନିବୃତ୍ତ କରିପାରୁନେ। ଏଇ ହେଉଛି ବିଷୟାସକ୍ତ ଜୀବର ଦୁରାବସ୍ଥା। କିନ୍ତୁ ଯୋଗୀ ଯେଉଁମାନେ, ସେମାନେ ଦେଖନ୍ତି କର୍ମରେ କେତେ କଷ୍ଟ ଅଛି, କର୍ମ ବିଷୟରେ ତା ପରିଣାମଟା ଦେଖନ୍ତି, ସେଥିରେ ତାଙ୍କ ବୈରାଗ୍ୟ ଆସିଯାଏ। ଏଇ ବେକା ବାବରେ ସଂସାର ଏତେ ଜଳା, ଆଉ କ'ଣ ସଂସାର ଜଳର ଦେଖି ଶିଖିବା ଦରକାର ନା। ଯୋଗୀ ତାକୁ କୁହାଗଲା। ସଂସାର ଗୋଟେ ବିଷୟ, ଗୋଟେ ଜଗତରେ ଯେତେ ପ୍ରକାର ସବୁ ବିଷୟ ଅଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ସାରା ଜଗତରେ ଯେଉଁମାନେ ସବୁ କରୁଛନ୍ତି ସେଥିରେ କେତେ ତାର ଦୁଃଖ ପରିଣାମଟା ଦୁଃଖ ଯେ, ଏସବୁ ଯୋଗୀମାନେ ଦେଖନ୍ତି, ଭୋଗୀମାନେ ଦେଖନ୍ତିନି। ଭୋଗୀମାନେ ତ ଭଲ ଲାଗିବ, ସେମାନେ ଭାବିବେ ନହେଲେ ଡକ୍ଟର ଅଛନ୍ତି ଯିବା ଟ୍ରିଟମେଣ୍ଟ କରିବା, ନହେଲେ କ'ଣ ଗୋଟେ କରିବା, ଦୁନିଆ ତାଙ୍କ ବିଚାର ସବୁ। ଭୋଗୀ ଯୋଗୀମାନେ ଇନ୍ଦ୍ରିୟ ସଂଯତ କରି ଏଥିରୁ ନିବୃତ୍ତ ହେଇ ସେମାନେ ବରଂ ଆତ୍ମବିଷୟକ ମାନେ ଆତ୍ମାର ପ୍ରସନ୍ନତା ପାଇଁ ସେମାନେ ସବୁବେଳେ କ୍ରିୟମାଣ ହୋଇ କାର୍ଯ୍ୟ କରି ସ୍ଥିର ଭାବରେ ରହିଥାନ୍ତି ସେମାନେ। ଏଥିପାଇଁ ସଂସାରକୁ ଯେଉଁମାନେ ଭୋଗାୟତନ ଭାବୁଛନ୍ତି ସେମାନେ ବନ୍ଧନରେ ପଡ଼ନ୍ତି, କର୍ମ କରିବେ ବନ୍ଧନରେ ପଡ଼ିବେ। ସଂସାରକୁ ଯେଉଁମାନେ ଶିକ୍ଷାୟତନ ଭାବିବେ ସେଥିରୁ ଶିକ୍ଷା ଗ୍ରହଣ କରି ସୁଧୁରି ଯିବେ ସେମାନେ। ଏଇ ପ୍ରକାର। ଜ୍ଞାନୀ ଭକ୍ତମାନଙ୍କ କଥା ଇଏ। ବା ପୂର୍ବରୁ ତ ଆମେ ପୂର୍ବ ଶ୍ଲୋକରେ ଆସ୍ୱାଦନ କରିଥିଲେ, ନୃଦେହ ମାଧ୍ୟମ ଶ୍ଲୋକ ଉଠାଇଥିଲେ। ଏ ଶରୀର ଗୋଟେ ନୌକା ସଦୃଶ, ଭବସାଗରରେ ଭଗବାନଙ୍କ ଉପହାର ଇଏ ନୌକା ସଦୃଶ ମଣିଷ ଶରୀର ମିଳିଛି। ଏଥିରେ କର୍ଣ୍ଣଧାର ରୂପରେ ଗୁରୁବର୍ଗ ଆସିଛନ୍ତି, ଅନୁକୂଳ ବାତାବରଣ ଅଛି, ଶରୀର ବି ଅନୁକୂଳ ଗୋଟେ। ଏତେ ସବୁ ସୁଯୋଗ ଲାଭ କରି ଯେଉଁମାନେ ଭବସାଗରରୁ ପାର ହେଇପାରୁନାହାନ୍ତି ସେମାନେ ଆତ୍ମଘାତୀ କୁହାଗଲା। ଏଇଠି କହୁଛନ୍ତି ସଂସାର ଯୋଗୀ ବି ଗୋଟେ ମଣିଷ, ସେମାନଙ୍କୁ ଯୋଗୀ କୁହାଗଲା ଯେଉଁମାନେ ଜଗତକୁ ଦେଖିକି ଶିଖୁଛନ୍ତି, କିଛି ସଂଯତ ହେଉଛନ୍ତି ଯେଉଁମାନେ।
କିନ୍ତୁ ଜଗତକୁ ଦେଖି ଶିଖିପାରୁନାହାନ୍ତି, ବରଂ ପ୍ରମତ୍ତ ହେଉଛନ୍ତି, ସେମାନେ ଭୋଗୀ କୁହାଗଲା। ବୋଲେ ସେମାନେ ଯେଉଁ ସ୍ଥିତିରେ ଥାଆନ୍ତୁ ନା କାହିଁକି, ଯୋଗୀ ପୁରୁଷ ସେମାନଙ୍କୁ କୁହାଗଲା। ଯେଉଁମାନେ ଜଗତକୁ ଦେଖିବେ ବିଷୟର ପରିଣାମ କେତେ ଭୟାବହ, ସେ ତାଙ୍କର ବୈରାଗ୍ୟ ଆସିଯିବ। ବୈରାଗ୍ୟ ଭାବରେ ଚିତ୍ତକୁ ସ୍ଥିର କରି ସଂଯତ ଭାବରେ ସେମାନେ ଆଧ୍ୟାତ୍ମିକ ଅନୁଶୀଳନ କରନ୍ତି। ଏଥିପାଇଁ ଠାକୁରଜୀ କହିଲେ, ତସ୍ମାତ୍ ଯୋଗୀ ଭବ ଅର୍ଜୁନ ମଦ୍ଗତେନାନ୍ତରାତ୍ମନା। ହେ ଅର୍ଜୁନ, ତମେ ତେଣୁ ଯୋଗୀ ହେଇଯାଅ କୁହାଗଲେ। କି ଯୋଗୀ? ଦାଢ଼ି ଫାଡ଼ି ରଖିକି ସେ ହିମାଳୟ ଭିତରେ ବସିବା ପାଇଁ କହିଛନ୍ତି? ନା ନାଇଁ, ଯୋଗୀ ପୁରୁଷ ହେଇଯିବ, ଭଗବାନ ସହିତ ଯୁକ୍ତ ହେଇକି ରହିବ, ସଂସାରକୁ ଦେଖିବ, ସଂସାର ବିଷୟର ଜ୍ୱାଳାକୁ ଅନୁଭବ କରିବ, ବିଶେଷ କରି ଦୁଃଖଟାକୁ ଦେଖିବ କି ପ୍ରକାର କଷ୍ଟ ପରିଣାମ ଭୟାବହ ତାର, ସେଥିରୁ ନିବୃତ୍ତ ହେବ, ବୈରାଗ୍ୟ ଉତ୍ପନ୍ନ ହେବ, ଆଉ ଇନ୍ଦ୍ରିୟ ସଂଯତ ହେଇ ଆତ୍ମକଲ୍ୟାଣ କାର୍ଯ୍ୟ କରି ସ୍ଥିର ଚିତ୍ତରେ ରହିବ। କୁହାହେଲା ଜ୍ଞାନ ଭକ୍ତି ଅଧିକାରୀ ଦ୍ୱୟର, ଯେଉଁମାନେ ଭକ୍ତି ଆଉ ଜ୍ଞାନ ଜ୍ଞାନୀ, ଏମାନଙ୍କ ପାଇଁ ସାଧାରଣ ଭାବରେ ସ୍ୱାର୍ଥ ସାଧକ ନରଦେହକୁ ପ୍ରଶଂସା କରାଯାଇଛି। ଏ ଯେଉଁ ମଣିଷ ଦେହକୁ ପ୍ରଶଂସା କରାଯାଇଛି, କାହିଁକିନା ଆରି ଦ୍ୱାରା ହିଁ ଜ୍ଞାନ ଲାଭ ହେବ, ଏଇ ଶରୀର ଦ୍ୱାରା ହିଁ ଭକ୍ତି ଲାଭ ହେବ। ଆଉ ମଣିଷ ଶରୀର ବିନା ଆଉ କୌଣସି ଯୋନିରେ ଜ୍ଞାନ ପ୍ରାପ୍ତ ହେବନି ଆଉ ଭକ୍ତି ବି ହେବନି। ଯେଉଁମାନେ ହେଇଛନ୍ତି ସେଇଟା କପି, ହନୁମାନଜୀ, ଗରୁଡ଼ଜୀ, କାକଭୂଷଣ୍ଡୀ, ଏମାନେ ସବୁ ବ୍ୟତିକ୍ରମ, ଏଇଟା ଭଗବାନଙ୍କର ପରିକର ଏମାନେ ଯାହା ବି ହଉ। କିନ୍ତୁ ପ୍ରାୟତଃ ମଣିଷ ଶରୀର ହିଁ ଜ୍ଞାନ ପାଇଁ, ଭକ୍ତି ପାଇଁ ଇଏ ଉପଯୋଗୀ। ଏଥିପାଇଁ ମଣିଷ ଶରୀରଟା ଗୋଟେ ସାଧକ ଶରୀର କୁହାଗଲା। ଶରୀରଟା ସାଧକ ଶରୀର, ସାଧନ କରିବା ପାଇଁ ଆମକୁ ମିଳିଛି ଶରୀରଟା। ଭୋଗ କରିବା ପାଇଁ ବହୁତ ଶରୀର ଅଛି। କେତେ ଶରୀର ବିତିଛି ଆମର ଭୋଗ କରି କରି, ଗୋଟେ ବି ଗୋଟେ ଜନ୍ମ ନା, କେତେ ଜନ୍ମ ବିତିଛି। କାରଣ ଏଇ ଶରୀରରେ ଆମକୁ ସାଧନ କରିବା ପାଇଁ ସୁଯୋଗ ମିଳିଛି। ଏଇ ସୁଯୋଗ ଜଣେ ହାତ ଛଡ଼ା କରିଦିଅନ୍ତି, ଆଉଥରେ ସେ ଚକ୍ର ଭିତରେ ପଡ଼ିବେ, ଘାଣ୍ଟି ହେବେ। ତେଣୁ ସ୍ୱାର୍ଥ ସାଧକ, କ'ଣ ସ୍ୱାର୍ଥ ଏଥିରେ ଅଛି? ଏଥିରେ ପରମାର୍ଥ ଲାଭ ହୋଇପାରିବ। ନରଦେହକୁ ପ୍ରଶଂସା କରି ଜ୍ଞାନରେ ଅଧିକାରୀର ଆବଶ୍ୟକୀୟ ବୋଲି କହିବାକୁ ଯାଇ ତାହାର ପ୍ରାଥମିକତା ଭାବେ 9ଟି ଶ୍ଲୋକ କହୁଛନ୍ତି ଏଠି। ମାନେ ଜ୍ଞାନର ଅଧିକାରୀ ଯେଉଁମାନେ, ସେମାନଙ୍କର କ'ଣ କ'ଣ ଆବଶ୍ୟକ 9ଟା ଶ୍ଲୋକରେ କହୁଛନ୍ତି। ଜ୍ଞାନୀମାନଙ୍କର ବିଚାର ଏଇଟା। ଗୃହ ଆଦିର ଆରମ୍ଭରେ ନିର୍ବିଘ୍ନ ଅର୍ଥାତ୍ ଦୁଃଖ ଦର୍ଶନ ଦ୍ୱାରା, ଗୃହ ଆଦିର ଆରମ୍ଭରେ ଘର, କଳତ୍ର, ପୁତ୍ର, ପରିବାର, ସ୍ୱଜନ, ଆତ୍ମୀୟ, ଏ ଯେଉଁ ସଂସାର, ଏ ସମାଜ ଯାହା କିଛି ରହିଛି, ଏଥିରେ ଦୁଃଖକୁ ଦେଖନ୍ତି ସେମାନେ। ଦୁଃଖ ଦର୍ଶନ ଦ୍ୱାରା ଉଦ୍ବିଗ୍ନ ହେଇଯାଆନ୍ତି। ଆଉ ତତ୍ ଅଧିକାରେ ପ୍ରାପ୍ତ କର୍ମଫଳ ସମୟରେ ବିରକ୍ତ, ସେ କର୍ମଫଳ ଦେଖି ବି ବିରକ୍ତ ଆସିଯାଏ, ବୈରାଗ୍ୟ ଆସିଯାଏ। ତଖନ ଯୋଗୀ ନିୟମାଦି ଦ୍ୱାରା ଯୋଗଯୁକ୍ତ ନିଜେର ମନକେ ଅଚଞ୍ଚଳ ଭାବେ ଧାରଣ କରିବେ। ସେ ଯୋଗୀ ପୁରୁଷମାନେ ବିଭିନ୍ନ ପ୍ରକାର ସଂଯମତା ରକ୍ଷା କରି ଯୋଗଯୁକ୍ତ ହେଇ ନିଜ ମନକୁ ସ୍ଥିର କରି ରଖିବେ, ଅସ୍ଥିର ସ୍ଥିର ଭାବେ ରଖିବେ ସେ। କାହିଁକିନା ମନ ହେଉଛି ସବୁବେଳେ ଚଞ୍ଚଳ। ବଦ୍ଧ ଜୀବର ମନ ସର୍ବଦା ଚଞ୍ଚଳ। ଚଞ୍ଚଳ ମନ ହିଁ କୃଷ୍ଣ ପ୍ରମାଥି ବଳଭଦ୍ରଡମ କୁହାଗଲା। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ମନ ବଡ଼ ଚଞ୍ଚଳ, ତସ୍ୟ ନିଗ୍ରହ, ତାକୁ ମୁଁ ନିଗ୍ରହ କରିପାରୁନି। ଦରକାର ପଡ଼ିଲେ ପ୍ରବାହିତ ବାୟୁକୁ ମୁଁ ଅଟକେଇ ଦେଇପାରେ, ବାୟୁର ପ୍ରବାହକୁ ମୁଁ ଅଟକେଇ ଦେବି, କିନ୍ତୁ ମନ ଗତିକୁ ମୁଁ ଅଟକେଇ ପାରୁନି। ତେଣୁ ସର୍ବଦା ବଦ୍ଧ ଜୀବର ମନ ସବୁବେଳେ ଚଞ୍ଚଳ। କିନ୍ତୁ ଚଞ୍ଚଳ ମନକୁ ସେଇମାନେ ଉପଲବ୍ଧି କରନ୍ତି ଯେଉଁମାନେ ଭଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଭଜନରେ ମନକୁ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେକୌଣସି ଗୋଟେ ବିଷୟରେ ମନଟାକୁ ସ୍ଥିର କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେଠି ମନଟା ଯେ ଚଞ୍ଚଳ ବୁଝି ହୁଏ, ମନଟା ସ୍ଥିର ହୁଏନି ସହଜରେ।
ପିଲାଟା ପାଠ ପଢ଼ୁନା, କୁହ ନା, ଆରେ ମନ ତ ପାଠରେ ନାହିଁ, ଚଞ୍ଚଳ ମନ। ଆଉ ଭଜନରେ ନିହାତି ଦରକାର ସ୍ଥିର ହେବାଟା। ଚଞ୍ଚଳ କ'ଣ ପାଇଁ? ସେ ଦୁନିଆ କାମନା ସେ କରୁଥାଏ ମନରେ, ତାର ଦୁନିଆ ଭାବନା ଥାଏ, ଦୁନିଆ କାମନା ବାସନା ଥାଏ, କେତେ ସ୍ୱପ୍ନ ସେ ମନ ଭିତରେ ଉଙ୍କି ମାରୁଥାଏ। ତେଣୁ ବଦ୍ଧ ଜୀବର ମନ, ବଦ୍ଧ ଜୀବ, ମୁକ୍ତ ଜୀବର ମନ ଚଞ୍ଚଳ ନୁହେଁ। ଯେଉଁମାନେ ବଦ୍ଧ ହେଇକି ଅଛନ୍ତି, ମାନେ ଶରୀର ଭିତରେ ଆବଦ୍ଧ ହେଇକି ଯେଉଁମାନେ ଅଛନ୍ତି, ଯେଉଁମାନେ ଶରୀର ଜ୍ଞାନ ପ୍ରବଳ ଅଛି, ସେମାନଙ୍କ ମନ ସବୁବେଳେ ଚଞ୍ଚଳ। କିନ୍ତୁ ଶରୀର ଅନ୍ତସ୍ଥ ଆତ୍ମଜ୍ଞାନ ଯେଉଁମାନେ ପ୍ରତିଷ୍ଠିତ ଅଛନ୍ତି, ଉପଲବ୍ଧି ଯେଉଁମାନଙ୍କର ହେଇଛି, ସେମାନଙ୍କୁ ମୁକ୍ତ କୁହାଗଲା। ସେମାନେ ଆତ୍ମାର ବୃତ୍ତି ହିଁ ସେମାନେ ଯାଜନ କରନ୍ତି, ସେମାନଙ୍କ ମନ ସ୍ଥିର ଥାଏ, ସେମାନେ ଅବିଚଳିତ ଥାଆନ୍ତି, ଅଚଳ ମହାମେରୁ ସଦୃଶ। ତେଣୁ ବଦ୍ଧ ଜୀବର ମନ ସବୁବେଳେ ଚଞ୍ଚଳ। ଏବଂ ରୂପରସାଦି ବିଷୟ ସଂଗ୍ରହରେ ଇନ୍ଦ୍ରିୟଗଣକେ ସର୍ବକ୍ଷଣେ ପରିଚାଳିତ କରିବାର ଜନ୍ୟ ବ୍ୟଗ୍ର। ଏଇ ବଦ୍ଧ ଜୀବ ଚଞ୍ଚଳ ମନ ସେମାନଙ୍କର, ସେମାନଙ୍କର କାର୍ଯ୍ୟ କ'ଣ? ଚଞ୍ଚଳ ମନରେ ସବୁବେଳେ ରୂପ ରସାଦି ବିଷୟ, ଜଗତରେ ଯେତେ ଇନ୍ଦ୍ରିୟ ଭୋଗ୍ୟ ବିଷୟ ସବୁ ରହିଛି, ରୂପ ରସ ଗନ୍ଧ ସ୍ପର୍ଶ, ଏସବୁ ସଂଗ୍ରହ କରିବା ପାଇଁ ଇନ୍ଦ୍ରିୟ ଗଣକୁ ସବୁବେଳେ ପରିଚାଳିତ କରେ ଇଏ ମନଟା। ଏସବୁ ଇନ୍ଦ୍ରିୟ ଗୁଡ଼ିକ ଘୋଡ଼ା, ମନ ହେଉଛି ସାରଥି। ତେଣୁ ଇଏ ପରିଚାଳନା କରିବ। ଯାହାର ମନ ଚଞ୍ଚଳ, ସେ ମନ କ'ଣ କରିବ? ଏଇ ଇନ୍ଦ୍ରିୟ, ଆଖି, କାନ, ନାକ, ଜିହ୍ବା, ତ୍ୱକ୍, ଏସବୁକୁ ସେ ବିଷୟକୁ ଭୋଗ କରିବା ପାଇଁ ପ୍ରେରଣା ଦେବ ସବୁବେଳେ। କିନ୍ତୁ ଯାହା ମନ ସ୍ଥିର ହେଇଯାଇଛି, ଯାହାର ବିବେକ ଦ୍ୱାରା ମନକୁ ଯିଏ ଲଗାମ ରଖିଛି, ସେ ମନ ଏଇ ଇନ୍ଦ୍ରିୟ ଗୁଡ଼ିକୁ ଭୁଲ ମାର୍ଗରେ ପରିଚାଳନା କରିବନି। ଗଲେ ମଧ୍ୟ ତାକୁ ଟାଣିବ। ଘୋଡ଼ାଟା ଯଦି ଅନ୍ୟ ଦିଗରେ ଯାଉ, ତାକୁ ଲଗାମ ଧରି ଟଣାଯାଏ, ତାକୁ ଠିକ୍ ରାସ୍ତା ଦେଖାଯାଏ। ମନ ଯାହାର ସ୍ଥିର ହେଇଛି, ଭଗବାନଙ୍କ ଚରଣରେ ଯୁକ୍ତ ହେଇଛି ବା ଶରଣାଗତ ହେଇଛନ୍ତି, ଯେଉଁମାନେ ଗୁରୁ ବୈଷ୍ଣବ ଆନୁଗତ୍ୟ ରହିକି ଭଜନ କରୁଛନ୍ତି, ସେ ମନକୁ ଲଗାମ ଦେବାରେ ସେମାନେ ସମର୍ଥ ହେଇଥାନ୍ତି। କିନ୍ତୁ ଯେଉଁମାନେ ସ୍ୱେଚ୍ଛାଚାରୀ ହେଇଛନ୍ତି, ନିଜ ଇଚ୍ଛାରେ ପରିଚାଳିତ ହେଉଛନ୍ତି, ମନ ତ ଏମିତି ଚଞ୍ଚଳ, ଚଞ୍ଚଳ ମନରେ ତାଙ୍କର ଇନ୍ଦ୍ରିୟଗୁଡ଼ିକୁ ସେ ମନ, ଦୁଷ୍ଟ ମନ ସବୁ ପ୍ରେରଣା ଦିଏ। କ'ଣ? ବିଷୟକୁ ଭୋଗ କରିବା ପାଇଁ ଦିଏ। କ'ଣ ମଠରେ ଚାଲ ଘରକୁ ଯିବା, ମନ ତ କହିବ, ମନର ଗତି ସେଇଟା ନା। ଘରେ ହେଲେ କ'ଣ ଭଜନ ହେଉନି? ଲୋକ ବି କୁହନ୍ତି ମଠ ମନ୍ଦିର ହେଲେ କ'ଣ ଭଜନ, ଘରେ କ'ଣ ଭଜନ ହେଉନି? ଘରେ ଠାକୁର ରହିକି ପୂଜା ଟିକେ କରିବା, ଘରେ ବି ଟିକେ ଜପ କରିଦେବା, ବାସ୍ ସବୁ। ତେଣୁ ମନକୁ ବୁଝାଇବା ପାଇଁ ବହୁତ କିଛି ଭାଷା ଅଛି, ତାର ବହୁତ କିଛି ରହିଛି। ଇଏ ତ ଯାହା ଭଜନ କରିବା ପାଇଁ ତ ମନର ଗତି ଠିକ୍ ହେଲା, କିନ୍ତୁ ପ୍ରାୟ ମନ ଚଞ୍ଚଳ, ସେମାନେ ଭଜନ ବି ମନ ଲାଗେନି ତାଙ୍କର, ବିଷୟକୁ ଭୋଗ କରିବା ପାଇଁ ମନଟା ସବୁବେଳେ ଧାବିତ ହେଇଥାଏ। ତେଣୁ ବିଷୟ ରୂପ ରସାଦିତ ବିଷୟକୁ ସଂଗ୍ରହ କରିବାରେ ଇନ୍ଦ୍ରିୟ ଗୁଣକୁ ସେମାନେ ସବୁବେଳେ ପରିଚାଳିତ କରନ୍ତି, ସବୁବେଳେ ପ୍ରତିକ୍ଷଣ। ମହାପ୍ରଭୁ କହିଲେ କୀର୍ତ୍ତନୀୟ ସଦା ହରି ସତତଂ ସ୍ମର୍ତ୍ୟ ବିଷ୍ଣୁ ଅନୁକ୍ଷଣ ଭଗବତ ଚିନ୍ତନ ରହେ ଅନନ୍ୟ ଚିନ୍ତୟନ୍ତ ମା କହିଲେ। କିନ୍ତୁ ଯାହାର ମନ ଅସ୍ଥିର ଚଞ୍ଚଳ, ଏଇସବୁ ଶବ୍ଦ, ଏଇ ଅନୁକ୍ଷଣ, ସତତ, ଏଇ ଯେଉଁ ସଦା ହରି, ଏସବୁ ବିଷୟ ପ୍ରତି ଲାଗୁ ହେଇଯିବ। ତା ମନ ସବୁବେଳେ ସେଇପଟେ ହିଁ ଯିବ, ବିଷୟ ଚିନ୍ତା କରିବ କି ପ୍ରକାର। କାହିଁକିନା ମନକୁ ସବୁବେଳେ ଗୋଟେ କାମ ଦରକାର, ମନଟା ସ୍ଥିର ହେବନି। ସେ ଏମିତି ଗୋଟେ, ସେ ସବୁବେଳେ ଡେ ଆଣ୍ଡ ନାଇଟ୍ ତା'ର ୱାର୍କ ଚାଲେ, ତାର ରେଷ୍ଟଲେସ୍ ତାର। ଆମେ ଶୋଇଲେ ମଧ୍ୟ ମନଟା କାମ କ୍ରିୟା କରୁଛି। ସେଥିପାଇଁ ବିଭିନ୍ନ ପ୍ରକାର ସ୍ୱପ୍ନ ଆସୁଛି, ବିଭିନ୍ନ ପ୍ରକାର ବିଭିନ୍ନ ସବୁ କିଛି ହେଉଛି ମନ ଭିତରେ କ୍ରିୟା। ତେଣୁ ମନର ବିଶ୍ରାମ ନାହିଁ, ମନ ସବୁବେଳେ ଫଙ୍କସନ୍, ସେ ସବୁବେଳେ କ୍ରିୟା କରୁଥାଏ। ତେଣୁ ଏଇ ପ୍ରକାର ଚଳଚଞ୍ଚଳ, ସଦା ଚଳଚଞ୍ଚଳ ମନକୁ ସ୍ଥିର ଏକମାତ୍ର କରାଯିବ କେମିତି? କେମିତି କରାଯିବ? ସବଇ ମନ କୃଷ୍ଣ ପଦାରବିନ୍ଦ, ଅମରୀଶ କହିଲେ ବାସ୍, ମନକୁ ଭଗବାନଙ୍କ ଚରଣାରବିନ୍ଦରେ ଅର୍ପଣ କରିବା। ଭଜହୁରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ, ଆଉ କୌଣସି ମାର୍ଗ ନାହିଁ। ଭଗବାନଙ୍କ ଚରଣ କମଳକୁ ଚିନ୍ତନ କରିବା ମାନେ ଭଗବାନଙ୍କ ସ୍ୱରୂପକୁ ଚିନ୍ତନ କରିବା, ଆଉ କୌଣସି ମାର୍ଗ ନାହିଁ। କଲେ ହିଁ ମନ ଯଦି ସ୍ଥିର ହେଇଗଲା, ମନ ଯଦି ସତ୍ ମିତ୍ର ହେଇଗଲା ନା, ପାରି କରିଦେବ ସିଏ, ବନ୍ଧନରୁ ମୁକ୍ତ କରିଦେବ। ମନ ଯଦି ବିଗିଡ଼ିଗଲା, ଚହଲିଗଲା, ଶତ୍ରୁ ଭଳିଆ ସେ ଆଚରଣ କରିବ, ବିଶେଷ କରି ବନ୍ଧନରେ ସେ ପକାଇବ। ମନ ହିଁ ମୁକ୍ତିର, ମନ ହିଁ ବନ୍ଧନର କାରଣ। ମନ ଗୋଟେ ଜଳ ସଦୃଶ ତରଳ, ନିର୍ମଳ, ସ୍ୱଚ୍ଛ। କିନ୍ତୁ ଯଦି ଆମେ ଗୋଟେ ଟେକା ଠେଲାଡ଼ି ମାରିବା, ଜଳଟା ଚହଲିଯିବ। ମନ ସବୁବେଳେ ସ୍ଥିର ଥାଏ। ଯେଉଁ ମନ ଭଜନ କୀର୍ତ୍ତନ କରି କରି, ସାଧନ କରି କରି, ଭଗବାନଙ୍କର ସେବା କରି କରି ମନଟା ସ୍ଥିର ଥାଏ, ଜଳ ସ୍ଥିର ଥାଏ। ଜଳ ଯଦି କିଛି ଆଘାତ ହେଲା, ସେ ଚହଲି ଯେଉଁ ତରଙ୍ଗାୟିତ ହେବ। ସେ ପୁରା ସ୍ଥିର ମନରେ ଯଦି କୌଣସି ବିଷୟର ଛିଟା ଢେଲା ପଡ଼ିଗଲା, ଶବ୍ଦର ହଉ, ସ୍ପର୍ଶର ହଉ, ରୂପର ହଉ, ତାହେଲେ ସେ ଚହଲିଯିବ। ସେ ଚହଲା ତରଙ୍ଗାୟିତ ମନକୁ, ପାଣିଟା ଚହଲୁଛି ବା ତରଙ୍ଗାୟିତ ହେଉଛି, ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ ପରେ ସେ ସ୍ଥିର ହେବ। ତେଣୁ ଏଇ ମନ ବି ଥରେ ଯଦି ଚହଲିଗଲା, ଏ ବହୁତ ସମୟ ଲାଗିବ ଆକୁ ସ୍ଥିର କରିବା ପାଇଁ। ଏଥିପାଇଁ ସବୁବେଳେ ଭଗବାନଙ୍କର ମହାପ୍ରଭୁ କହିଲେ କୀର୍ତ୍ତନୀୟ ସଦା ହରି, ସବୁବେଳେ ଲାଗି ରହିବା ଦରକାର ଅନୁକ୍ଷଣ କଲେ ହିଁ ମନଟା ସ୍ଥିର ହେବ। ନହେଲେ ମନ ତ ପବିତ୍ର ଜଳ ଥିବ, ସେଥିରେ ମିଶିଗଲେ ଅପବିତ୍ର ହେଇଯାଉଛି, ଗୁଳିଆ ହେଇଯାଉଛି। ମନର ଗତି ପ୍ରକାର। ଯଦି ଆମ ଶରୀର ଭିତରେ ଗୋଟେ ବଢ଼ିଆ ପାର୍ଟ ଭଗବାନ ଦେଇଛନ୍ତି, ସେଟା ହେଲା ମନ। ଗୋଟେ ମନ ଗୋଟେ ବେଷ୍ଟ ପାର୍ଟ, ବଢ଼ିଆ ଅଙ୍ଗ ଗୋଟେ ଦେଇଛନ୍ତି। କାହିଁକିନା ସେଇ ମନ ଦ୍ୱାରା ଆମେ ସବୁକିଛି ପ୍ରାପ୍ତ ହେଇପାରିବା। କିନ୍ତୁ ପ୍ରାୟ ଆମର ଜନ୍ମ ଜନ୍ମାନ୍ତର ଯେଉଁ ଅଭ୍ୟାସ, ଏ ମନ ଏତେ ଅଭ୍ୟସ୍ତ ହେଇଯାଇଛି, ବିଷୟକୁ ଭୋଗ କରିବା ତା'ର ରୁଚି, ତା'ର ଆସକ୍ତି, ତା'ର ସ୍ୱଭାବ, ତା'ର ପ୍ରବୃତ୍ତି ସେମିତି ହେଇଯାଇଛି ଯେ କେତେ ଜନ୍ମ ଜନ୍ମ ଜନ୍ମାନ୍ତର ଧରି। ତେଣୁ ସେ ସମୟ ଲାଗିବ ତାକୁ ସ୍ଥିର କରିବାକୁ, କିନ୍ତୁ ହେବ। ଯଦି ପଡ଼ିକି ରହିବ ନା ଆନୁଗତ୍ୟରେ, ଧୀରେ ଧୀରେ ମନ ସଂଯତ ହେବ। କୃପା ସାପେକ୍ଷ, ସାଧନ ସାପେକ୍ଷ। ଯଦି ସ୍ୱତନ୍ତ୍ରତାର କିଛି ଷ୍ଟେପ୍ ନେଇଯିବ, ସେ ଧକ୍କା ଖାଇଯିବ। ସ୍ୱେଚ୍ଛାଚାରିତ ନିଜ ଇଚ୍ଛାରେ କିଛି ଗୋଟେ କରିଦେବ, ଗୁରୁ ବୈଷ୍ଣବଙ୍କର କଷ୍ଟଡ଼ି ଭିତରୁ ଯଦି ସେ ଲାଇନଚ୍ୟୁତ ହେଇଗଲା, ତାହେଲେ ସ୍ଲିପ୍ ହେଇଗଲା ତା ଜୀବନଟା। ଚ୍ୟୁତ ଅଚ୍ୟୁତ ଗୋତ୍ର, ସେ ଚ୍ୟୁତ ହେଇଯିବ, ଆଉ ରହିବନି ସେଠି କିଛି ଆଉ ତାର। ଏଥିପାଇଁ ଯେଉଁମାନେ ରହୁଛନ୍ତି ପଡ଼ିକିରି, ଦୁଃଖ ହଉ ଯାହା ହଉ ଯାହା ହେଲେ ମଧ୍ୟ, ପ୍ରଭୁପାଦ କ'ଣ କହିଲେ? ମଠବାସୀର ପ୍ରଥମ ଲକ୍ଷଣ ସହ୍ୟ କରିବା। ପ୍ରଥମ ଲକ୍ଷଣ ସହ୍ୟ କରିବା ଦରକାର। ଭଲେ ଯେତେ ଯନ୍ତ୍ରଣା ଯାତନା ଆସୁ, ଯେତେ ନିନ୍ଦା ଆସୁ, ବର୍ଚନା ଆସୁ, ଯେତେ ଦୁଃଖ ଆସୁ, ତାକୁ ସହ୍ୟ କରିବ, ଭଜନ କେବେ ଛାଡ଼ିବନି, ବାସ୍ ହରିଭଜନ କରିବ। ଯେ ଜାଣିଛନ୍ତି ପ୍ରଭୁପାଦ ଅତିମର୍ତ୍ୟ ମହାଭାଗ, ସେମାନେ କି ପ୍ରକାର ମନ ଉପରେ ସେ ପ୍ରଭାବ ଆସିବ ସେ ଜାଣିଛନ୍ତି ସେ। କିନ୍ତୁ ଯେଉଁମାନେ ଆନୁଗତ୍ୟର ଗନ୍ଧ ଯେଉଁମାନେ ପାଖରେ ନଥିବେ, ଆନୁଗତ୍ୟର ଲାଇନ୍ ନଥିବେ, ସେମାନେ ନିଜ ଇଚ୍ଛାରେ ସବୁ କରନ୍ତି। ନିଜ ଇଚ୍ଛାରେ ଯେଉଁମାନେ କରିଛନ୍ତି ବା କିଛି କରୁଛନ୍ତି, ସେମାନେ କିଛି ସଫଳତା ପାଇନାହାନ୍ତି, କିଏ ସଫଳ ପାଇନା ସଫଳତା। ବରଂ ଅଯୋଗ୍ୟମାନେ ପଡ଼ିକି ରହୁଛନ୍ତି ଗୁରୁ ବୈଷ୍ଣବ ଆନୁଗତ୍ୟରେ, ସେବନମୁଖ ରହିଥାଉଛନ୍ତି। ସେମାନେ ସେ କୃପା ଦ୍ୱାରା, ସାଧନ ଦ୍ୱାରା ସେମାନେ ଏମିତି ଉଠି ଉଠି ଉଚ୍ଚ ସ୍ଥିତିକି ଯିବେ, ବଡ଼ ବଡ଼ ଚତୁର ବ୍ୟକ୍ତିମାନେ ସେ ପଡ଼ିକି ଥିବେ। ଏମିତି ଏ ମାର୍ଗ ଏଇ ପ୍ରକାର। ବା ନିଜକୁ ବହୁତ ଯୋଗ୍ୟ ମନେ କରୁଛନ୍ତି, ତାଙ୍କ ଦ୍ୱାରା କିଛି ହୁଏନି। ଏଥିପାଇଁ କୁହାହେଲା, ଯେ ଯେ ଗୁଣେ ମତ୍ତ ହେଇ କରେ ଅହଙ୍କାର, ଅବଶ୍ୟ ଈଶ୍ୱର ତାହା କରେ ନ ସଂହାର। ଯେଉଁ ଯେଉଁ ଗୁଣରେ ମତ୍ତ ହେଇକି ଅହଙ୍କାର ଆସିଯିବ, କୃଷ୍ଣ ତାକୁ ସଂହାର କରିଦିଅନ୍ତି। ସେ ଅହଙ୍କାରରେ ସେ ନଷ୍ଟ ହେବ। ଅତି ଦର୍ଭ୍ୟତ ଲଙ୍କା, ଅତି ମାନେ ଚ ଗୌରବା, ଅତି ଦାନେ ବଳିର୍ବଦ୍ଧ। କେତେ ଏସବୁ ଅହଙ୍କାର, ଆଉ କିଛି ନାହିଁ ଏସବୁ। ଯେଉଁ ଯେଉଁ ଗୁଣରେ ସମସ୍ତ ପାଖରେ କିଛି ନା କିଛି କ୍ୱାଲିଟି ଥାଏ ତ, କିନ୍ତୁ ସେଥିରେ ଅହଙ୍କାର ଯଦି ଆସିଗଲା, ଉନ୍ନତି ହେବନି। ଭଗବାନ ତାକୁ ପ୍ରଥମେ ଦମନ କରିବେ, ଅହଙ୍କାର ନଷ୍ଟ ହେଇଯିବ। ଯେକୌଣସି ଯେତେ ବିଦ୍ୟା, ଜଣେ କଥା କହୁଛନ୍ତି, ଯଦି କଥାର ଅହଙ୍କାର ଆସିଲା, ମୁଁ ବଢ଼ିଆ କହୁଛି। ଜଣେ କୀର୍ତ୍ତନ କରିବେ, ମୁଁ ଭଲ କୀର୍ତ୍ତନ କରୁଛି। ଜଣେ ଶୃଙ୍ଗାର କରିବେ, ମୁଁ ବଢ଼ିଆ ଶୃଙ୍ଗାର କରୁଛି। ଜଣେ ରୋଷେଇ କରିବେ, ମୁଁ ବଢ଼ିଆ ରୋଷେଇ କରୁଛି। ଜଣେ ମୃଦଙ୍ଗ ବଜେଇ, ମୁଁ ଭଲ ମୃଦଙ୍ଗ ବଜେଇ ପାରୁଛି।
ଭଲ ମେଣ୍ଟେନ୍ କରିପାରୁଛି। ଏଇ ପ୍ରକାର ଗୁଣ ସବୁ ଯେଉଁ ରହୁଛି, ସେ ଗୁଣର ଯଦି ଅଭିମାନ ଆସିଗଲା, ଅହଙ୍କାର ଆସିଗଲା, ଠାକୁରଜୀଙ୍କୁ ବଡ଼ ଆଲର୍ଜି, ମୁଣ୍ଡ ବଥା ଭଗବାନଙ୍କର ଏ ଅହଙ୍କାରଟା ଦେଖିଲେ। ବରଂ ଶରଣାଗତି ପଡ଼ି ସେ ବେଶୀ ଖୁସି ହୁଅନ୍ତି। ଯଦି ଅଭିମାନ ଅହଙ୍କାର କାହା ଭିତରେ ଦେଖିବେ, ତାଙ୍କ ମୁଣ୍ଡ ବଥା ବାହାରି ପଡ଼େ, ସେ ସହିପାରିବେନି। ସେ ଏ କୃଷ୍ଣ ଆମ ଠାକୁରଙ୍କର ସ୍ୱଭାବ ଏଇଟା, କାହିଁକିନା ଏସବୁ ତାଙ୍କର ପସନ୍ଦ ନାହିଁ। ଶରଣାଗତ ତାଙ୍କୁ ଭଲ ଲାଗେ, ବିନମ୍ରତା, ନମ୍ରତା ଏସବୁ ତାଙ୍କ। ଏଥିପାଇଁ ମହାପ୍ରଭୁ ତୃଣାଦପି ଶ୍ଲୋକ ଉଠେଇଲେ ଏଥିପାଇଁ। ଅଭିମାନ ଅହଙ୍କାର ସମାଜ ପ୍ରତି, ସମାଜରେ ଶୋଭନୀୟ ହେଇପାରେ, ସେ ଅଲଗା କଥା। ସେ ସମାଜ ତ ସେଇଆ ଚାହୁଁଛି। ଏଠି ସମସ୍ତେ ନିଜ ନିଜର ସ୍ୱାଭିମାନ ରହିଛନ୍ତି, ସବୁ ସମସ୍ତେ ଅହଙ୍କାର ଭିତରେ ରହୁଛନ୍ତି। ତେଣୁ ଅବଶ୍ୟ ଈଶ୍ୱର ତାହା କରେନି ସଂହାର। ଈଶ୍ୱର ପାଖକୁ ଆସିଲେ ପ୍ରଥମେ ସେଇଟା ସଂହାର କରିବେ। ସେ ଅହଙ୍କାର ସବୁ ନଷ୍ଟ ହେଉଛନ୍ତି। ଦୁର୍ଯ୍ୟୋଧନ ଧନର ଅହଙ୍କାର ଥିଲା ନା କ'ଣ? ରାବଣ ତ୍ରିପୁର ବିଜୟର ଅହଙ୍କାର, ପୁରା ସମସ୍ତର ଅହଙ୍କାର। ହିରଣ୍ୟକଶିପୁ କ'ଣ, ଦନ୍ତବକ୍ର କ'ଣ, ଶିଶୁପାଳ କ'ଣ, ଅହଙ୍କାର ମରୁଛନ୍ତି। ଏ ଯେଉଁ ପୁତିନ ଜେଲେନ୍ସ୍କି ଲାଗିଛନ୍ତି, ଏମାନେ ବି ଅହଙ୍କାର ଏକା, ନିଜ ନିଜ ପାୱାର ଦେଖାଉଛନ୍ତି। ସେ ଅହଙ୍କାର ତ ସାରା ଜଗତ ଘରେ ମଧ୍ୟ ଝଗଡ଼ାଝାଟି ହେଉଛନ୍ତି, ଖାଲି ଅହଙ୍କାର। କିଏ କହୁଥିବ ଲାଗିଯାଇଥିବେ, କେହି ଜଣେ ନମ୍ର ହେବା ପାଇଁ ଚାହୁଁନାହାନ୍ତି। ଆରେ ଭାଇ, ତାଳିଟା ତ ଦୁଇ ହାତରେ ବାଜେ, ଗୋଟେ ହାତ ବନ୍ଦ କରିଦା, କେହି ରାଜି ନାହିଁ। କାହିଁକିନା ସମସ୍ତ ଭିତରେ ଅହଙ୍କାର ଅଛି, ସମସ୍ତ ଭିତରେ ଅଭିମାନ ଅଛି। ଛୋଟିଆ ଛୁଆଟା ମଧ୍ୟ ଯେ ସେ ଜିଦ୍ ଧରିବ, ତା ପାଖରେ ନମ୍ର ହେବାକୁ ପଡ଼େ ବାପା ମାଆକୁ, କାରଣ ତାର ବି ଗୋଟେ ଅହଙ୍କାର ଅଛି। ଅହଙ୍କାର ଶରୀର ତିଆରି, ପୁରା ତିଆରି ହେଇଛି ସେ ତତ୍ତ୍ୱରେ ଶରୀରଟା, ବଦ୍ଧ ଶରୀରଟା। କିନ୍ତୁ ଏ ଅହଙ୍କାର ବେଶୀ ଠାକୁରଜୀ ବଡ଼ ବିରକ୍ତି ତାଙ୍କର। ଏଥିପାଇଁ ନମସ୍କାର ଅର୍ଥ ହେଉଛି ନ ମକାର, ମ ମାନେ ଅହଙ୍କାର। ଯେଉଁଠି ଅହଙ୍କାର ନାହିଁ ତାକୁ ହିଁ ନମସ୍କାର କୁହାଗଲା। କିନ୍ତୁ ଏହା ତ ଯେଉଁଠି ନମସ୍କାର, ଇଏ ତ ଫର୍ମାଲିଟି ଗୋଟେ ଶୋ। କିନ୍ତୁ ଯଦି ମକାର ନାହିଁ, ଅଭିମାନ ନାହିଁ, ସେଠି ଅହଙ୍କାର କୁହାଗଲା। ଏଥିପାଇଁ ଜଗନ୍ନାଥ ଦାସ କହିଲେ, ମୁଁ ମଲେ ମୋତେ ପାଇବ। ମୁଁ ଶବ୍ଦ ଅହଙ୍କାର। ମୁଁକୁ ଯଦି କିଏ ମାରିପାରିବ, ଭଗବାନ କହିଛନ୍ତି ମୋତେ ପାଇବ ସିଏ। କିନ୍ତୁ ଇଏ ସହଜରେ ଯାଏନି। ଇଏ ଭଜନ କଲେ ଭଜନର ଅହଙ୍କାର ଆସିଯିବ, ଆସିଯିବ। ଇଏ ସବୁଠୁ ମାରାତ୍ମକ। ଇଏ ସଂସାରର ଅହଙ୍କାର, କୌଣସି ଗୁଣର ଅହଙ୍କାର ଥିବ, ସାଧୁ ସନ୍ଥ ପାଖକୁ ଆସିଲେ ଶରଣାଗତ ହେଲେ ସେ ଅହଙ୍କାର ନଷ୍ଟ ହେବ। କିନ୍ତୁ ଭଜନ ମାର୍ଗକୁ ଆସି ଯଦି କିଛି ଅହଙ୍କାର ଆସିଗଲା, ଆଧ୍ୟାତ୍ମିକ କ୍ରିୟାରେ ଯଦି କିଛି ଅହଙ୍କାର ଆସିଗଲା, ଇଏ ବଡ଼ ଖତରନାକ ଭାଇ, ଭକ୍ତିତ୍ୱ ଅନର୍ଥ ଇଏ ହେଇଗଲା। ସେଥିପାଇଁ ଶରଣାଗତ ଯାହା ଆମର ଯୋଗ୍ୟତା ରହୁଛି, ସବୁକିଛି ଗୁରୁଦେବଙ୍କ କୃପା, ବୈଷ୍ଣବଙ୍କ କୃପା ବୋଲି ଭାବି ଆମେ ନିମିତ୍ତ ମାତ୍ର। ଏଟାକୁ ଭାବିବା, ଏଟାକୁ କହିଲେ ବି ହେବନି, ଅନୁଭବ କରିବା ଦରକାର ପ୍ରତି ପଦେ ପଦେ, ଛତ୍ରେ ଛତ୍ରେ କଲେ ହିଁ ଦେଖିବ ତା ଦ୍ୱାରା ବହୁତ କିଛି ମହାପ୍ରଭୁ ତାଙ୍କ ଦ୍ୱାରା ବହୁତ କିଛି କାର୍ଯ୍ୟ କରନ୍ତି। ଆଉ ସେମାନଙ୍କ ଜୀବନରେ ଆନନ୍ଦ ଥାଏ, ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସନ୍ତି ସେମାନେ ବି ଆନନ୍ଦିତ ହୁଅନ୍ତି। ଅହଙ୍କାର ଆଉ କ'ଣ? ତେଣୁ ଜଡ଼ ଜଗତରେ ଅଭିଜ୍ଞତା ହଇତେ ଅପ୍ରୀତିକର ଭୋଗ ସଙ୍ଗେ ବିରାଗ ଉପସ୍ଥିତ ହୋଇଲେ ଇନ୍ଦ୍ରିୟ ସମୂହର ବୃତ୍ତି ଆପଣା ହଇତେ ସଂଯତ ହେ। ଜଡ଼ ଜଗତରେ ଅଭିଜ୍ଞତା ଯଦି ଆସିବ, ଏକ୍ସପିରିଏନ୍ସ ଯାହାକୁ କୁହାଗଲା, ଅନୁଭବ ଅଭିଜ୍ଞତା ହେବା ଦରକାର। କେଉଁଥିରେ ଅଭିଜ୍ଞତା ନା ଜଡ଼ ସୁଖର ପରିଣାମ ଭୟାବହ, ଏଟାକୁ ଯେଉଁମାନେ ଅନୁଭବ କରୁଛନ୍ତି ମର୍ମେ ମର୍ମେ, ଅପ୍ରୀତିକର ଭୋଗ ସଙ୍ଗରେ ବିରାଗ ଆସିବ, ବୈରାଗ୍ୟ ସେଠି ସୃଷ୍ଟି ହେବ। ଏ ଭୋଗ ସଙ୍ଗ ଯେଉଁ ହେଉଛି ଅପ୍ରୀତିକର ଭୋଗରେ, ଯେଉଁ ଅନୈତିକ ଅବୈଦିକ ଯେଉଁ ଭୋଗ କଲେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେଥିରେ ଯେଉଁ ଦୁଃଖ ଆସୁଛି, ଏସବୁ ଦେଖି ତାଙ୍କର ବୈରାଗ୍ୟ ଆସିଯାଏ। ତାପରେ ଇନ୍ଦ୍ରିୟ ସମୂହର ବୃତ୍ତି ନିଜ ହେଇତେ, ତାପରେ ଇନ୍ଦ୍ରିୟ ଗୁଡ଼ିକ ସଂଯତ ହେଇଯିବ, ସଂଯତ ହେଇଯିବ। ଜଣେ କିଛି ଖାଇଲେ ପେଟ ଖରାପ ହେଉଛି, ଡକ୍ଟର କହିଲେ ସେ ଶୁଣେନି। ଯେତେବେଳେ ବାରମ୍ବାର କଷ୍ଟ ପାଇବ, ସେ ଅନୁଭବ କଲା ଏଇଟା ଖାଇଲେ କଷ୍ଟ ହେଉଛି, ସେ ନିଜେ ନିଜେ ସେ ବସ୍ତୁ ଦେଖିଲେ ଛାଡ଼ିଦେବ, ସେ ଆଉ ତ ଖାଇବନି, ପେଟ ତ ଖରାପ ହେବ, ସେ ପେନ୍ ହେବ, ତା ଲାଷ୍ଟକୁ କ'ଣ କରିବ? ତେଣୁ କୁହାହେଲା ବିଷୟର ଅଭିଜ୍ଞତା ଦରକାର। ଅଭିଜ୍ଞତା ଯଦି ଆସିବ, ତାପରେ ସେ ଅନୁଭବ କରିବ କ'ଣ ଭୋଗ ସଙ୍ଗ କଲେ କି ପ୍ରକାର ଅପ୍ରୀତିକର ଅବସ୍ଥା ସୃଷ୍ଟି ହେଉଛି, ଏଥିପ୍ରତି ତାର ବୈରାଗ୍ୟ ଆସିଯିବ।
ତାପରେ ନିଜେ ନିଜେ ଇନ୍ଦ୍ରିୟ ଗୁଡ଼ିକ ସେ ବିଷୟରୁ ଦୂର ହେଇଯିବ। ଧକ୍କା ଖାଇବା ଦରକାର, ଧକ୍କା ନ ଖାଇଲେ ହେବନି। ବାରମ୍ବାର ଧକ୍କା ଖାଇବ, ଅନୁଭବ ହେବା ଦରକାର। କିନ୍ତୁ ଜୀବ ତାର ବାରମ୍ବାର ଯୋନି ପରେ ଯୋନି, ଜନ୍ମ ପରେ ଜନ୍ମ ଧକ୍କା ଖାଇ ମଧ୍ୟ ସୁଧୁରିନି। ତ ଅନ୍ତତଃ ବର୍ତ୍ତମାନ ମଣିଷ ଜନ୍ମରେ ବିବେକ ଦେଇଛନ୍ତି, ଏତେ ତ ଦେଖିକି ଶିଖିବା ଦରକାର। ସେଥିପାଇଁ କହିଲେ ଅନୁଭବ ଦରକାର। ଏଇଟା ଅନୁଭବ ଯଦି ନ ହେବ, ଯେଉଁମାନଙ୍କୁ ଭଲ ଲାଗୁଛି ସଂସାର, ତାଙ୍କୁ ଆଉ କିଛି କହି ତାଙ୍କ ପାଇଁ କହିବାର କିଛି ନାହିଁ। ଯେଉଁମାନଙ୍କୁ ଭଲ ଲାଗୁଛି ଏସବୁ ଦୁନିଆ, ତାଙ୍କୁ ଯେଉଁମାନଙ୍କୁ ଭଲ ଲାଗୁଛି ଖାଇବା ପିଇବା ରହିବା, ଯେଉଁମାନଙ୍କ ପାଇଁ ଏଇଟା ହିଁ ସ୍ୱର୍ଗ, ସେମାନେ ଏ କଥାର ମର୍ମ ବୁଝିବେନି। ଯେତେବେଳେ ସେମାନେ ସେ ଭୋଗ କରି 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 ବିରକ୍ତି ଆସିବ, ତାର ପରିଣାମ ଦେଖୁଛନ୍ତି ବଡ଼ ଭୟାବହ ବିପଦ ସବୁ, ସେଥିରୁ ବୈରାଗ୍ୟ ଆସିଯିବ। ସେଇ ସମୟରେ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ସେସବୁ ଅପ୍ରୀତିକର ଭୋଗ ସଙ୍ଗରୁ ନିବୃତ୍ତ ହେଇଯିବ। ସେଇ ସମୟରେ ଯଦି ସାଧୁ ସଙ୍ଗ ମିଳିଯିବ ନା, ସେ ସାଧୁର କଥା ତା ପାଇଁ ପୁରା ଦେବଦୂତ ଭଳିଆ ଲାଗିବ କଥା ଯାକ। ଆହ, ମହାତ୍ମା ଆସିଗଲେ ଭାବିବ ସେ। ଠିକ୍ ସମୟରେ ଠିକ୍ ବୀଜ ରୋପଣ ସବୁ ହେଇଥାଏ ସେଠି। ଆଉ ଯେଉଁମାନେ ଡୁବିକି ରହିଛନ୍ତି ସଂସାର ଭିତରେ, ଆନନ୍ଦ ରହିଛନ୍ତି, ମସ୍ତ ରହିଛନ୍ତି, ତାଙ୍କୁ ଏ କଥା ରୁଚିବୋଧ ହେବନି। ବାରମ୍ବାର ଶୁଣୁ ଶୁଣୁ ଧୀରେ ଧୀରେ ହେବ, ସେ ଅଲଗା କଥା, କିନ୍ତୁ ସାଙ୍ଗେ ସାଙ୍ଗେ କ୍ରିୟା କରିବନି। ଏଥିପାଇଁ ବୈରାଗ୍ୟ ସେମାନଙ୍କ ଉପସ୍ଥିତ ହୋଇଥାଏ ଯେଉଁମାନେ ଅନୁଭବ ଅଭିଜ୍ଞତା ଯେଉଁମାନଙ୍କ ଅଛି, ବିଷୟ ଭୋଗରେ ଅପ୍ରୀତିକର ଅବସ୍ଥା ସୃଷ୍ଟି ହେଉଛି। ଏଇ ବୈରାଗ୍ୟ ମାନେ ଇନ୍ଦ୍ରିୟ ନିବୃତ୍ତ ହେଇଯାଆନ୍ତି ଇନ୍ଦ୍ରିୟ ସୁଖରୁ। ଅନୁଭବ ସମସ୍ତଙ୍କର ହେଉଛି, ହେଲେ ମଧ୍ୟ ଛାଡ଼ୁଛନ୍ତି କି କାହାର? ସମସ୍ତେ ଦେଖୁଛନ୍ତି କଷ୍ଟ ପାଉଛନ୍ତି। ଦୁନିଆରେ କେହି ମୂର୍ଖ, ଏତେ ମୂର୍ଖ କେହି ନାହାନ୍ତି, ସବୁ ଦେଖୁଛନ୍ତି ସେଥିରେ କଷ୍ଟ ଅଛି। ଏଥିପାଇଁ ତ ପ୍ରହ୍ଲାଦ ମହାରାଜ କହୁ କହୁ କେତେ ସୁନ୍ଦର କଥା କହିଦେଲେ। ପ୍ରହ୍ଲାଦ ବି କହିଛନ୍ତି, କୁଣ୍ଡିଆଟାକୁ ଯଦି କୁଣ୍ଡି, କାଛୁଟାକୁ ଯଦି କୁଣ୍ଡେଇବା, ସେ ତ ଜଳା ହେବ। ଜାଣୁଛି ଜଳା ହେଲା, କଷ୍ଟ ହେଉଛି, ଆଉ ଇଚ୍ଛା ହେବନି, ଆଉ ହାତ ସେତିକି ଯିବନି, କିଛି ସମୟ ସାଇଲେଣ୍ଟ ହେଇଯିବ। ତାପରେ ଧୀରେ ଧୀରେ ସେଥିରେ ଆଉ ଥରେ ତାର ବାହାରିବ ସବୁ, ତାର କ୍ରିୟା ସବୁ ଆଉ ଥରେ ଆରମ୍ଭ ହେବ। ତାପରେ ଧୀରେ ଧୀରେ ଯାଇ ସ୍ପର୍ଶ କରି ଧୀରେ ଧୀରେ କୁଣ୍ଡେଇବ। ଏଇ ହେଇଛି ଆମମାନଙ୍କ ଦୁରାବସ୍ଥା। ଅନୁଭବ ହେଉଛି, ଦୁଃଖ ମିଳୁଛି, ମନରେ ସଂକଳ୍ପ ଅଛି ନାଇଁ ଏସବୁ କରିବିନି, କିନ୍ତୁ ସେ ଯେଉଁ ସଂସ୍କାର ଏ ପ୍ରକାର ପ୍ରାରବ୍ଧ ପୂର୍ବ ପୂର୍ବ ଜନ୍ମର, ସେଇଟା ହିଁ କରିବା ପାଇଁ ଇଚ୍ଛା ହେଉଛି। ମାନେ କେତେ ଦେଖ ଚିନ୍ତା କରି, ଆମେ ସବୁ ଜାଣି ମଧ୍ୟ ଜାନିଆ ଶୁନିଆ ବିଷ ଖାଇବୁନି। ଏଥିପାଇଁ କହିଲେ ଜାଣି ଶୁଣି ବିଷ ଖାଉଛୁ ଆମମାନେ, ମୂର୍ଖ କେହି ନା। ଏଥିପାଇଁ ସଦ୍ଗୁରୁଙ୍କର ଆଶ୍ରିତ ହେଇ ସବୁବେଳେ ବୈଷ୍ଣବ ସଂଘ ଭିତରେ ରହିବ, ହରିଭଜନରେ ଲାଗି ରହିଲେ ଏ ଯେଉଁ ଜନ୍ମ ଜନ୍ମର ଯେଉଁ ବିଷୟ ପ୍ରତି ଆସକ୍ତି, ଯେଉଁ ଆକର୍ଷଣ, ଏଥିରେ ଯେଉଁ କଷ୍ଟ ଜ୍ୱାଳା, ସେ ସବୁ ଦୂର ହେଇଯିବ। ଏ ସମୟ ଲାଗିବ, ଇଏ ଏଥିରେ ଭିତରେ ପଡ଼ିକି ରହିବା ଦରକାର। କିନ୍ତୁ ଯେଉଁମାନେ ଲାଇନଚ୍ୟୁତ ହେଉଛନ୍ତି, ସେମାନେ ପୁରା ବାଉଣ୍ଡ୍ରି ଲାଇନ୍ ପାର, ପୁରା ଛକା ଚୌକା ସଂସାର ଯାଇ ଛିଟିକି ପଡ଼ିବେ କୁଆଡ଼େ ଯାଇକି। ଭିତରେ ରହିଲେ ସିନା ହେବ। ଏଥିପାଇଁ କୁହାଗଲା ସେ ନିଜେ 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 ନିବୃତ୍ତ ସଂଯତ ହେଇଯିବ। ଛେଳି ଗୋଟେ ଥିଲା, ସେ ରାଜା ତ ରାଜା ବଡ଼ ଖିଆଲି ରାଜା, ଗପ ତ ଜାଣିଛନ୍ତି ସବୁ। ତା ମନରେ ଆସିଲା ସେ ଛେଳିଟାକୁ ସବୁ ଡିକ୍ଲେୟାର କଲେ, ଆକୁ ଯିଏ ପେଟ ପୁରା ଖୁଆଇଦେବ ତାକୁ ମୁଁ ଉପହାର ଦେବି। ଛେଳିଟା କିଏ ପେଟ ପୁରା ଖାଇବ କି? ପେଟେ ଘାସ ଖୁଆଇଲେ, ହାରି ହାରି ଘାସ ଖୁଆଇଲେ, ରଜା ପାଖକୁ ନେଲେ, ମହାରାଜ ଆକୁ ପେଟ ଫୁଲି ଯାଇଛି। ରଜା କ'ଣ କଲେ, ଆହୁରି ସବୁଜ ଘାସ ମୁଠାଡ଼ି ଦେଲେ, ସେ ଆଉଥରେ ଖାଇଲା। ଛେଳି ତ ସବୁବେଳେ ଖାଇବ, ତା ପେଟ ତ ପୁରିବନି କେବେ। ଛେଳି ଗୋଟେ ଏମିତି ଜନ୍ତୁ, ତ ଯେତେ ଦିନ ସାରା ସେ ଚାରଣ କରୁଥାଉ, ସନ୍ଧ୍ୟା ସମୟରେ ଦେଲେ ସେ ପାଟ ପଡ଼ିବ। ବହୁତ ଫେଲର ହେଇଗଲେ, ସେ ଅପମାନିତ ହେଲେ। ଶେଷରେ ଗୋଟେ ଚତୁର ଲୋକ ଥିଲେ, କହିଲେ ଛେଳିଟାକୁ, ସେ କହିଲେ ମହାରାଜ ମୋତେ ଛେଳିଟା ଦେଇଦିଅନ୍ତୁ, ମୁଁ ସେ ରାଜାଙ୍କର ପୋଷା ଛେଳି, ମୁଁ ତାକୁ ପେଟ ପୁରେଇ ଦେବି। କେମିତି ଖୁଆଇବ? ଏମିତି ଖୁଆ ନାଇଁ ନାଇଁ, ମୁଁ ତାକୁ 2 ଦିନ ସମୟ ଦରକାର। ସେ 2 ଦିନ ନେଲା, ବାନ୍ଧିଦେଲା, ଖାଇବାକୁ କିଛି ଦେଲାନି, ଭୋକ ରଖିଲା ଗୋଟେ ଦିନ ପୁରା। ତା ପରଦିନ ତାକୁ ଘାସ ନେଲା, ଦେଲା, ଖାଇବାକୁ ଆସି ପିଟିଲା ତା ଥୋବଣା ଉପରକୁ। ଦିନ ସାରା ଖାଲି ଦଉଛି ପିଟୁଛି, ଦଉଛି ପିଟୁଛି। ଯେତେବେଳେ ସେ ଛେଳି ଜାଣିଦେଲା ଏଇ ଘାସ ଦେଖିଲେ ମାଡ଼ ବାଜୁଛି, ତାପରେ ଯେତେବେଳେ ସେ ଘାସ ଦେଲା ପରେ ସେ ଆଉ କିଛି ଆସୁନି, ସେ ଜାଣିଲା ଏଥର ପେଟ ପୁରିଗଲା।
2 ଦିନ ଭିତରେ ଛେଳିଟା ପୁରା ଡାଇବେଟିସ୍ ରୋଗ ଭଳିଆ ହେଇଯାଇଛି ପୁରା, ତା ଆଉ କିଛି ନାହିଁ, ହାଡ଼ ଗୋଡ଼ ବାହାରୁଛି ତାର, ଆଉ କିଛି ନାହିଁ ତାର। ତାକୁ ରଜା ପାଖକୁ ଧରିକି ଗଲେ। ରଜା ମହାରାଜ, ଇଏ ପୁରା ଖାଇ, ରଜା କହିଲେ ଏଇଟା ଖାଇବାକୁ ଦେଇନି ନା କ'ଣ? ନା, ଇଏ ପୁରା ପେଟ ପୁରା ଖାଇ ଦେଇଛି। ରଜା ଦେଖି ଘାସ ନେଇ ଆସିଲେ, ଘାସ ଦେଖି ଛେଳି ମୁହଁ ବୁଲେଇଦେଲା ପୁରା। କହିବା ଅର୍ଥ ହେଲା ମାଡ଼ ଦରକାର ଆମକୁ। ଆମ ଇନ୍ଦ୍ରିୟ ଏ ପ୍ରକାର, ସେ ତାକୁ ଫୁସଲା ଫୁସଲି କଲେ ସେ ଶୁଣେନି। ତାକୁ ବାଣୀ ଦ୍ୱାରା, ତାକୁ ଆଘାତ ଦ୍ୱାରା, ଗାଳି ଦ୍ୱାରା ତାକୁ ସଂଯତ କରିବା ଦରକାର। ଆମକୁ କେହି କିଛି କହୁନାହାନ୍ତି ତ, ତେଣୁ ଶାସ୍ତ୍ର ଆମକୁ ଗାଳି ଶାସନ କରୁଛନ୍ତି। ଦୁନିଆ ଏକଥା କୁହେନି, ଦୁନିଆ ତ ଭଲ କଥା, ପ୍ରମତ୍ତ ହେବା ପାଇଁ ରାସ୍ତା ଦେଖାଏ। ସଂସାର ଜୀବ ବଦ୍ଧ ଜୀବର ମାର୍ଗ କଥା ହିଁ ସେଇଆ, ଭାଷା ହିଁ ସେଇଆ, ସେମାନେ ସେଇଆ ହିଁ କହିବେ। କିନ୍ତୁ ଶାସ୍ତ୍ର କଥା ଦେଖିବେ, ଶାସ୍ତ୍ରରେ ଠିକ୍ ଶାସନ କରିକି ଯିଏ ତ୍ରାଣ କରନ୍ତି ତାକୁ ଶାସ୍ତ୍ର କୁହାଗଲା। ତେଣୁ ଅନୁଭବ ଦରକାର। ଅନୁଭବ ହେଲେ ଅନୁଭବଟା ବଢ଼ିଆ ମାର୍ଗ। ଅନୁଭବଟା ଗୋଟେ ଭଲ। ତାକୁ ଥରେ ଯଦି ଅନୁଭବ ହେଇଥିବ ଆଉ ସେ ଲାଇନଚ୍ୟୁତ ହେବନି। ଅନୁଭବ ହେଇ ଯେଉଁମାନେ ପଥକୁ ଆସିଛନ୍ତି ଭୁକ୍ତଭୋଗୀ ହେଇ, ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ ଇନ୍ଦ୍ରିୟ ସବୁ ବୃତ୍ତି ଆପଣା ହେଇତେ ନିଜେ ନିଜେ ସଂଯତ ହେଇଯିବେ, ଆଉ ଇନ୍ଦ୍ରିୟ ଆଉ ସେଠି ଉଠିବନି। ଯେମିତି କାଳିଆର ଗୋଟେ ମୁଣ୍ଡ ଉଠିଲା ପରେ ଠାକୁରଜୀ ପୁରା ପଦାଘାତ କରୁଥିଲେ, ପୁରା ତା ରକ୍ତ ବାନ୍ତି କରିଦେଉଥିଲେ। ଆଉ ମୁଣ୍ଡ ଉଠିଲା ନା କ'ଣ? ଆଉ ଉଠିଲାନି। ମାଡ଼ ଖାଇଲେ ଉଠିବ ନା କ'ଣ? ମାଡ଼କୁ ମହାଦେବ ଡରିବାକୁ କହୁଛନ୍ତି। ତେଣୁ ଏଇ ଇନ୍ଦ୍ରିୟକୁ ଯେତେ ଖୋରାକ ଦେବ ସେ ସେତେ। ସେଥିପାଇଁ ବିଷୟକୁ ପାଖରେ ରଖୁଥିବ, ତାକୁ ଭୋଗ କରୁନଥିବ। ଏ ହେଉଛି ସଂଯତ। ଏଇ ହେଉଛି ଆମର ନିଜର ମନ ସଂଯମର ପ୍ରୋସେସ୍। ଯଦି ନାହିଁ ଟୋଟାଲ ବିଷୟଠୁ ଦୂରେଇକି ଯିବାକୁ ପଡ଼େ। ଦୂରେଇ ଗଲେ ତ ସୁପ୍ତ ଭାବରେ ସେ ଥାଏ ମନ ଭିତରେ, ହୃଦୟ ଭିତରେ। ତେଣୁ ଆମର ଗୌଡ଼ୀୟ ବୈଷ୍ଣବ ଧାରାରେ ମଠ ମନ୍ଦିର ସବୁ ଗୋଷ୍ଠାନନ୍ଦୀ ତିଆରି କରିଛନ୍ତି ପ୍ରଭୁପାଦ। ଏଥିରେ ପ୍ରାୟ ଲୋକଙ୍କର ସମାଗମ ହୁଏ, ସମସ୍ତେ ଆସନ୍ତି, ବିଭିନ୍ନ ପ୍ରକାର କ୍ୟାଟେଗୋରୀ ସମସ୍ତ ସହିତ ମିଳାମିଶା କରୁଥିବା, ସବୁକିଛି ଥିବ, କିନ୍ତୁ ସେଥିରେ ଭିତରକୁ କିଛି ନେଉନଥିବ, ଭିତରୁ ଭଗବାନ ଗୁରୁ ବୈଷ୍ଣବ ରଖିଥିବ। ଏଇ ପ୍ରକାର ସଂଯତ ଭାବରେ ଯେଉଁମାନେ ଖାଲି ବ୍ୟବହାରିକ ଜ୍ଞାନରେ ସବୁ ମିଳାମିଶା କରନ୍ତି, କିନ୍ତୁ ନିଜର ଭଜନଟାକୁ ଗୁରୁତ୍ୱ ଦିଅନ୍ତି, ଆନୁଗତ୍ୟରେ ରହି ସତ୍ସଙ୍ଗ ମାଧ୍ୟମରେ, ସେଇମାନଙ୍କର ମନ ସ୍ଥିର, ସେମାନେ ଭଜନ ସୁଖ ପାଆନ୍ତି। ଯେଉଁମାନେ ଟିକେ ସ୍ୱତନ୍ତ୍ର ହେଇଯାଆନ୍ତି, ଯେଉଁମାନେ ନିଜ ଇଚ୍ଛାରେ ଚାଲନ୍ତି, ନିଜ ଇଚ୍ଛାରେ ମିଳାମିଶା କରନ୍ତି, ହସ ଖୁସି କରନ୍ତି, ପ୍ରଜଳପ କରନ୍ତି, ଏସବୁ ସେ ବୁଝିବାକୁ ପଡ଼େ ତାଙ୍କ ମନ ଚଞ୍ଚଳ, ସେଥିରେ ବିପଦ ଅଛି। ତଖନ ନିଜ ମଙ୍ଗଳର ସ୍ୱାଭାବିକ ବୃତ୍ତି ଚଞ୍ଚଳ ମନକେ ଶାନ୍ତ କରାଏ, ସେତେବେଳେ ମନ ଶାନ୍ତ ହେଇଯିବ। ମଙ୍ଗଳର ସ୍ୱାଭାବିକ ବୃତ୍ତି କୁହାଗଲା, ଚଞ୍ଚଳ ମନ ଶାନ୍ତ ହେଇଯିବ। ମନ ଶାନ୍ତ ହେଇଗଲେ ସେ ହେଇଗଲା ସବୁ କାମ ଭଲ, ଆଉ କ'ଣ। କେତେବେଳେ ଶାନ୍ତ ହେବ? ଯେତେବେଳେ ଜଣେ ଜଡ଼ ଜଗତର ଅଭିଜ୍ଞତାରୁ ଅନୁଭବ ହେବ, ତାପରେ ବୁଝିପାରିବ ଯେ ଭୋଗ ସଙ୍ଗ କଲେ ଅପ୍ରୀତିକର ଅବସ୍ଥା ହେଉଛି। ଏଥିରୁ ଯେଉଁମାନଙ୍କ ବୈରାଗ୍ୟ ଆସିଯାଇଛି, ଆଉ ସେମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ବୃତ୍ତି ଧୀରେ ଧୀରେ ସବୁ ଦୂରେଇ ଯିବ, ନିବୃତ୍ତ ହେଇଯିବ ସୁଖରୁ, ସେଇମାନେ ହିଁ ତାଙ୍କର ମନ ସ୍ଥିର ହେଇଥିବ। କିନ୍ତୁ ଯେଉଁମାନେ ଭୋଗ ଭିତରେ ରହୁଛନ୍ତି, ମନ ସ୍ଥିର ହେବା ବଡ଼ କଷ୍ଟ। ଭୋଗ କରିକି ଯେଉଁମାନେ ଅବଶ୍ୟ ଯେଉଁମାନେ କର୍ତ୍ତବ୍ୟବୋଧରେ ସଂସାର ନିର୍ବାହ କରିଛନ୍ତି, କିନ୍ତୁ ଭକ୍ତି ମାର୍ଗରେ ରହିଛନ୍ତି ଗୁରୁ ବୈଷ୍ଣବ ଆନୁଗତ୍ୟରେ, ସେ କଥା ଅଲଗା। କିନ୍ତୁ ଯେଉଁମାନେ ଇନ୍ଦ୍ରିୟ ସୁଖ ପାଇଁ ଭୋଗ କରୁଛନ୍ତି, ସେମାନଙ୍କୁ ଭୋଗୀ କୁହାଗଲା। ଖାଲି ଇନ୍ଦ୍ରିୟ ସୁଖ ପାଇଁ ଯେଉଁମାନେ ରମଣ କରୁଛନ୍ତି, ବିହାର କରୁଛନ୍ତି, ସେଥିରେ ମନ ସବୁବେଳେ ଚଞ୍ଚଳ ଥାଏ। ଭଗବତ ଅନୁଶୀଳନ ପରେ ହଇଲେ ଜୀବର ସ୍ୱରୂପ ବୋଧକ୍ରମେ ଭୋଗ ବାସନା ଅପଗତିକ୍ରମେ ଜୀବ ଶୁଦ୍ଧଚିତ୍ତ ହି ତତ୍କାଳେ ନିଜ ନିରାକୃତ ହେବ। କୁହାହେଲା ଭଗବତ ଅନୁଶୀଳନ ପରେ ଯେଉଁମାନେ ଯଦି ଭଗବାନଙ୍କର ଅନୁଶୀଳନ କରିବେ, ଭଗବତ ମାର୍ଗରେ ଉନ୍ମୁଖୀ ହେବେ, ହରି ଭଗବତ ପଥରେ, ସେତେବେଳେ ହିଁ ଜୀବର ସ୍ୱରୂପ ବୋଧ କ୍ରମେ ସ୍ୱରୂପଟା ବୁଝିବ, ସେଠି ବୋଧ ହୋଇଯିବ।
ଆମେ ବର୍ତ୍ତମାନ ସ୍ୱରୂପ ବୋଧ ହେଉନି, ବୋଧ ମାନେ ଅନୁଭବ ହେଉନି, ଜାଣିପାରୁନି, ଉପଲବ୍ଧି ହେଉନି। ଆମେ କହିପାରିବା ଆମେ ଆତ୍ମା ଭଗବାନଙ୍କର ଦାସ କହିବା ତ ଅଲଗା ବସ୍ତୁ, ବୋଧ ହେଇପାରୁନି, ଆମର ଅନୁଭବ ହେଉନି, ଆମର ଜାଣି ବୁଝିପାରୁନି, ଆମେ ଉପଲବ୍ଧି ହେଉନି। ଉପଲବ୍ଧି ହେଉଥିଲେ ଭଗବତ ଅନୁଶୀଳନ କରିବ, ମାନେ ହରିଭଜନ କଲେ ହିଁ, ହରିକୀର୍ତ୍ତନ ହରିସେବନ ଏ ପ୍ରକାର ଭଜନ ଭିତରେ ସେବା ଭିତରେ ରହିଲେ ହିଁ ଧୀରେ ଧୀରେ ଅନୁଭବ ହେବ ଆମେ ହେଉଛେ ସଂସାର ନୁହେଁ, ଆମେ ହେଉଛେ ଭଗବାନଙ୍କର ଅନୁଭବ ହେଇଯିବ। ସ୍ୱରୂପ ଉପଲବ୍ଧିର ଅର୍ଥ ହେଉଛି ନିଜେ ସେ ବୁଝିପାରିବ ସବୁ ଆମ ଠାକୁରଜୀଙ୍କର। ଆମକୁ କିଏ କହୁ, କିଏ କହୁ, ଆମକୁ ପୁଅ, କିଏ ଭାଇ, କିଏ ସ୍ୱାମୀ, କିଏ କକା, କିଏ ନା, ଯିଏ ଯିଏ ସମ୍ବନ୍ଧରେ ଡାକୁ ସଂସାରରେ, କିନ୍ତୁ ବାସ୍ତବରେ ଆମେ କାହାରି ନୁହେଁ, ଆମେ ହେଉଛେ ଠାକୁରଜୀଙ୍କର। ଦୁନିଆରେ ଦେଖୁନ ଜଣଙ୍କର କେତେ ପରିଚୟ, କେତେ ପରିଚୟ। ଗୋଟେ ଜଣେ ଯଦି ନବଜାତ ସନ୍ତାନ ଜନ୍ମ ହେଲା ଗୋଟେ, ତାକୁ ମା କହିବ ଇଏ ମୋର ଛୁଆ, ବାପା କହିବ ଇଏ ମୋ ପୁଅ, ଭଉଣୀ କହିବ ଇଏ ମୋ ଭାଇ, ନା କ'ଣ ଯେତେ ସବୁ ତା ସାଙ୍ଗମାନେ କହିବେ ଇଏ ମୋର ସାଙ୍ଗ, ଜାଗତିକ ଗୁରୁ କହିବେ ଇଏ ମୋର ଶିଷ୍ୟ, ମୋ ଛାତ୍ର, ସ୍ତ୍ରୀ ବାହା ହେଲେ ସ୍ତ୍ରୀ କହିବେ ଇଏ ମୋ ସ୍ତ୍ରୀ, ପୁଅ ଜନ୍ମ ହେଲେ ପୁଅ କହିବେ ମୋର ବାପା, କକା, ମାନେ ଗୋଟେ ଲୋକର କେତେ ପରିଚୟ। ଯଦି ପଚାର ପ୍ରଶ୍ନ ଅଛି ସେ ପ୍ରକୃତରେ କାହାର, ଉତ୍ତର ହେଉଛି ସେ କାହାର ନୁହେଁ, ସେ ଏକମାତ୍ର ଠାକୁରଜୀଙ୍କର ସ୍ୱରୂପ ପରିଚୟ ସେଇଟା। ଏ ବାହ୍ୟ ଶରୀରଟା ନେଇ ପରିଚୟ ଦେଉଛନ୍ତି ସବୁ, ବାହ୍ୟ ଶରୀରଟାକୁ ହିଁ ପରିଚୟ, ସମସ୍ତେ ଆନନ୍ଦିତ ହେଉଛନ୍ତି। ଯଦି ବାହ୍ୟ ସ୍ୱରୂପର ଯଦି କିଛି ବିଘଟନ ହେଇଯିବ, ଯଦି କିଛି ରୋଗଗ୍ରସ୍ତ ହେଇଯିବ, ତାକୁ ଆଉ ପରିଚୟ କେହି ଦେବେନି। ଯଦି କିଛି ଅପମାନିତ ହେଇଯିବ, ଜେଲ୍ ହେଇଯିବ, ତାର ପରିଚୟରୁ ସବୁ ଦୂର ହେଇଯିବ। ସବୁ କିଛି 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 ରହିବେ, ବାକି ସବୁ ଆଉ ପରିଚୟ ବି କେହି ଦେବେନି। କିନ୍ତୁ ପ୍ରକୃତ ପରମାନେଣ୍ଟ ପରିଚୟ ହେଉଛି ଆମର ଭଗବାନଙ୍କର ସ୍ୱରୂପ। ଜୀବର ସ୍ୱରୂପ ମହାପ୍ରଭୁ କହିଲେ କୃଷ୍ଣର ନିତ୍ୟତା, ଏଇଟା ହେଉଛି ଆମର ସ୍ୱରୂପ। ଏ ସ୍ୱରୂପଟା ଉପଲବ୍ଧି ହେବ କେମିତି? ଭଗବତ ଅନୁଶୀଳନ କଲେ, ନହେଲେ ଅନୁଶୀଳନ ଉପଲବ୍ଧି ହେବନି। ଏଇଥିପାଇଁ ତ ସମସ୍ତେ ନିଜ ନିଜର ଏଇ ଯେଉଁ ଖୋଳକୁ ନେଇ ହିଁ ସମସ୍ତେ ଉପାଧିଗ୍ରସ୍ତ ହେଇ ରହିছে ନା। କିଏ ବିପ୍ର, କିଏ ଶୂଦ୍ର, ବିଭିନ୍ନ ପ୍ରକାର, କିଏ ଧନୀ, କିଏ ଗରିବ, କିଏ ଗୋରା, କିଏ କଳା, ବିଭିନ୍ନ ପ୍ରକାର ଉପାଧି ରହୁଛି ଆମର। ଏସବୁ ନେଇ ଆମେ ଏଇ ଶରୀର ପ୍ରତି ଆମର ଆସକ୍ତି, କିନ୍ତୁ ଶରୀର ଅନ୍ତସ୍ଥ ବସ୍ତୁ ପ୍ରତି ଆମର ଉପଲବ୍ଧି ହେଉନି। ଉପଲବ୍ଧି ହେବ ଯଦି ଭଗବତ ଅନୁଶୀଳନ କରିବା, ଶରଣାଗତ ହେଇକି। ଯଦି ଜଣଙ୍କର ଉପଲବ୍ଧି ହେଇଯିବ, ତାକୁ ଆଉ କହିବା ଦରକାର ନାହିଁ ଭଜନ କରେ ବୋଲି। ଜଣଙ୍କ ସ୍ୱରୂପ ଉପଲବ୍ଧି ହେଇଯାଇଛି, ଜଣେ ଅନୁଭବ କରୁଛନ୍ତି ମୁଁ ସଂସାର ନୁହେଁ, ମୁଁ କେବଳ ଠାକୁରଜୀଙ୍କର ବାସ, ତାଙ୍କ ସହିତ ମୋର ନିତ୍ୟ ସମ୍ବନ୍ଧ ଅଛି। ଏଇ ଅନୁଭବ ଯାହାର ଯେତିକି ପରିମାଣରେ ହେଇଛି, ସେ ମାର୍ଗରେ ଅଗ୍ରସର ହେବେ। କି ଯେଉଁମାନଙ୍କ ଏସବୁ ଅନୁଭବ କିଛି ହେଉନି, ସେମାନଙ୍କର ସ୍ଥିତି ଦୋଦୁଲ୍ୟମାନ, ଉବୁଟୁବୁ ହେଉଥିବ ନୌକାଟା। ସେଥିପାଇଁ ସେଠି ନିହାତି କୋଷ୍ଟଳି ଭିତରେ ସବୁବେଳେ ରହିବା ଦରକାର, ସତ୍ସଙ୍ଗ ଭିତରେ ସବୁବେଳେ। ତେଣୁ ସ୍ୱରୂପ ବୋଧ କ୍ରମେ ହିଁ ଭୋଗ ବାସନା ଅପଗତି କ୍ରମେ ଭୋଗ ବାସନା ନଷ୍ଟ ହେଇଯିବ, ସେଟା ଆଉ ରହିବନି। ଯଦି ଜାଣିପାରିବ ସିଏ ହେଉଛନ୍ତି ଆତ୍ମା ଭଗବାନଙ୍କର ଅଂଶ, ଭଗବାନଙ୍କ ସେବା ହିଁ ତାର ଏକମାତ୍ର କୃତ୍ୟ, ଏତିକି ଜଣେ ଯଦି ଅନୁଭବ କରିଦେବ, ତାହେଲେ ସିଏ ଆଉ ତାର ଏ ସାଂସାରିକ ଭୋଗ ବାସନା ପ୍ରତି ସେ ଆଉ ଚେଷ୍ଟା କରିବନି, ସେ ଆଉ ସେ ଚିନ୍ତା ଇଚ୍ଛା ହିଁ କରିବନି, ବରଂ ତାର ଆତ୍ମିକ କ୍ରିୟା ସେ କରିବ। ଆତ୍ମାର ମଙ୍ଗଳ ପାଇଁ, ଆତ୍ମାର ପ୍ରସନ୍ନତା ପାଇଁ ଶାସ୍ତ୍ରାନୁମତ ସବୁ କର୍ମ କରିବ, ଭଜନ କୀର୍ତ୍ତନ ସେ କରିବ ସିଏ। ଏଥିପାଇଁ ଭୋଗ ବାସନା ସେଠି ଅପଗତି ହେଇଯିବ, ଦୂର ହେଇଯିବ, ସେଠି ନଷ୍ଟ ହେଇଯିବ। ତାପରେ ଶୁଦ୍ଧ ଚିତ୍ତ ହେଇଯିବ ସିଏ, ଶୁଦ୍ଧ ଚିତ୍ତ ଆପଣା ହଇତେ ନିରାକୃତ ହେଇଯିବ, ତା ଆଉ ଆବରଣ ତାର କିଛି ରହୁନି, ସେ ମୁକ୍ତ ହେଇଯିବ ସିଏ। ଆମେ ବର୍ତ୍ତମାନ ଆବରଣ ଭିତରେ ଅଛେ, ବଦ୍ଧ ହେଇ ଆବଦ୍ଧ ହେଇକି ଅଛେ, କାହିଁକିନା ଏ ଦେହ ଜ୍ଞାନ ଆମର ରହିଛି, ନଷ୍ଟ ହୁଏନି ଇଏ। ତାର କାରଣ ଆମେ ଶୁଦ୍ଧ ଭାବରେ ଆମ ଚିତ୍ତ ଶୁଦ୍ଧ ହେଇନି। ଚିତ୍ତ ଶୁଦ୍ଧ କାହିଁକି ହେଇନି? ଆମର ଭୋଗ ବାସନା ଅପଗତ ହେଇନି, ନଷ୍ଟ ହେଇନି। ଭୋଗ ବାସନା କାହିଁକି ନଷ୍ଟ ହେଇନି? ଆମର ସ୍ୱରୂପ ଉପଲବ୍ଧି ହେଇନି। ସ୍ୱରୂପ ଉପଲବ୍ଧି କାହିଁକି ହେଇନି? ଭଗବତ ଅନୁଶୀଳନ ଠିକ୍ ରୂପରେ କରୁନେ ଆମେ, ଷ୍ଟେପ୍ ବାଇ ଷ୍ଟେପ୍। ତ ଯଦି ଠିକ୍ ଯଥାର୍ଥ ଭଗବତ ଅନୁଶୀଳନ କରାଯିବ, ତାହେଲେ ସ୍ୱରୂପ ବୋଧ ହେବ। ସ୍ୱରୂପ ବୋଧ ଯଦି ହେଇଗଲା, ତାହେଲେ ଭୋଗ ବାସନା ଦୂର ହେଇଯିବ। ଭୋଗ ବାସନା ଯଦି ଦୂର ହେଇଯିବ, ତାହେଲେ ଚିତ୍ତ ସ୍ଥିର ହେଇଯିବ, ଶୁଦ୍ଧ ହେଇଯିବ। ଚିତ୍ତ ଯଦି ଶୁଦ୍ଧ ହେଇଯିବ, ତାହେଲେ ନିଜେ ଆମେ ମୁକ୍ତ ହେଇଯିବା, ଆଉ ଶରୀର ଆଭାସ ରହିବନି। ଇଏ ଗୋଟେ ପ୍ରୋସିଡର ଦେଖିଲେ, ପ୍ରଣାଳୀ ଇଏ ଗୋଟେ, କିନ୍ତୁ ତାକୁ କରିବ କେଉଁମାନେ? ଯେଉଁମାନେ ଗଭୀର ଚିନ୍ତନ କରୁଛନ୍ତି ବା ମନନ କରୁଛନ୍ତି ବା ଏ ପ୍ରକାର ସାଧନ ଲାଗି ରହୁଛନ୍ତି, ଧୀରେ ଧୀରେ ସେମାନଙ୍କ ସ୍ଥିତି ଆସେ। ସେଥିପାଇଁ ଆମକୁ ଗୁରୁବର୍ଗ ଏଠି ସେବାରେ, ଭଜନରେ, କୀର୍ତ୍ତନରେ ଆମ ସ୍ୱରୂପ ଉପଲବ୍ଧି ନହେଲେ ମଧ୍ୟ ସ୍ୱରୂପର କ୍ରିୟା ସବୁ କରାଯାଉଛି। ଆମର ଉପଲବ୍ଧି ହେଇନି କିଛି, ଆମେ ଭଗବାନଙ୍କ ଦାସ ବୋଲି ଆମର ଅନୁଭବ ହେଉନି, କିନ୍ତୁ ଭଗବାନଙ୍କ ଦାସର କ'ଣ କର୍ମ କାର୍ଯ୍ୟ ଏସବୁ ଆମକୁ ଶିଖାଯାଉଛି, ଏଠି କରାଯାଉଛି। ଏସବୁ କରୁ କରୁ ଧୀରେ ଧୀରେ ଅନୁଭବ ହେବ। ଅନୁଭବ ଯଦି ହେଇଯିବ, ସେ ମାର୍ଗ ଅଲଗା, ସେ ଆଉ ରହିପାରିବନି। ସିଏ ତ ଭଜନ କରିବ କରିବ, ଭଜନ ବିନା ସତ୍ସଙ୍ଗ ବିନା ସେ ବଞ୍ଚିପାରିବନି। ସିଏ ଜଳରୁ ମାଛକୁ ଯେମିତି ବାହାର କଲେ ଛାଟପିଟ ହେବ, ସେଇ ପ୍ରକାର ଛଟପଟାଟ ଅବସ୍ଥା ତାର ହେଇଯିବ ବିନା ସତ୍ସଙ୍ଗରେ, ବିନା କୀର୍ତ୍ତନରେ, ବିନା ହରିନାମରେ। ତାକୁ ଆହୁରି ବିରକ୍ତି ଲାଗିବ ଏସବୁ। ଯେମିତି ଜଳରୁ ମାଛକୁ ବାହାର କଲେ ବାହାରେ ସେ ଅଣନିଶ୍ୱାସ ହେଇଯିବ, ଦୁନିଆ କେତେ ରଙ୍ଗୀନ, କେତେ ଚକାଚକ ହେଲେ ତାକୁ ଭଲ ଲାଗିବନି। କେତେ ମ୍ୟୁଜିକ୍ ବାଜୁ, ଡିଜେ ବାଜୁ, ଯାହା ହେଉଛି, ତା ପାଣି ଭିତରେ ଭଲ ଲାଗିବ। ଏଇ ସ୍ୱରୂପ ଉପଲବ୍ଧି ଯାହାର ହେଇଯିବ, ହରିଭଜନ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବାହ୍ୟ ଶରୀର ଯେତେ ସବୁ କ୍ରିୟା ତାଙ୍କ ପାଇଁ ବିରକ୍ତି ବୋଧ ହେବ, ଅଣନିଶ୍ୱାସ ତାଙ୍କ ପାଇଁ ହେଇଯିବ। ଆଉ ତାଙ୍କ ଜୀବନ ଦେଖିବା ସେମାନେ ଆଉ କିଛି କରନ୍ତିନି, କେବଳ ଭଜନ ହିଁ କରନ୍ତି ସେମାନେ। ଆମକୁ ସେଇ ମାର୍ଗରେ ରଖାଯାଇଛି, ସେଇ ସ୍ଥିତିରେ ଯଦି ସେ ପ୍ରକାର ସାଧନ କରିବା, ଆମେ ବି ପହଞ୍ଚି ପାରିବା। କୃପା ତ ରହିଛି ଗୁରୁବର୍ଗଙ୍କର। ତାପରେ ନିଜ ତତ୍ତ୍ୱ ଜାନିଆର ସଂସାର ନା ଚାଏ, କେନ ନା ଭଜନ କୃଷ୍ଣ କରେ ହାୟ ହାୟ। ନିଜ ତତ୍ତ୍ୱ ଯଦି ଜାଣିଦେବା, ଭଜନ କୀର୍ତ୍ତନ କରି କରି, ଗୁରୁଙ୍କ କୃପାରୁ, ବୈଷ୍ଣବଙ୍କ କୃପାରୁ, ସତ୍ସଙ୍ଗ ମାଧ୍ୟମରେ କୃପାରୁ ଯଦି ଜାଣିଦେବା ନିଜ ତତ୍ତ୍ୱ, ଆମେ ହେଉଛେ ଭଗବାନଙ୍କର ବା ଭଗବାନ ଠାକୁରଜୀ ମୋର, ମୁଁ ଠାକୁରଙ୍କର, ତାହେଲେ ସେ ସଂସାର ଚାହିଁବନି ଆଉ। କାହିଁକି ଚାହିଁବ? ତା ପରିଚୟ ତ ମିଥ୍ୟା ପରିଚୟ ନା ସଂସାରଟା। ସଂସାର ପୂର୍ବରୁ ପଢ଼ିଛେ ନା, ସ୍ୱପ୍ନ ବୋଲି କୁହାଯାଇଛି। ସ୍ୱପ୍ନରେ ଆମେ ଦେଖୁଛେ, ରାତ୍ରି ଶୋଇଛେ, ସ୍ୱପ୍ନ ଦୃଷ୍ଟ ବସ୍ତୁ ଆମେ ସ୍ୱପ୍ନରେ ଦେଖିଛେ। ସ୍ୱପ୍ନରେ ଆମେ ଆକାଶରେ ଉଡ଼ୁଛେ, ଫ୍ଲାଇଟ୍ରେ ଉଡ଼ୁଛେ, ଉଡ଼ୁ ଉଡ଼ୁ ଫ୍ଲାଇଟ୍ କ୍ରସ୍ ହେଇଗଲା, ପଡ଼ିଗଲେ ବାପାଲ ମାଲ କରି ବା ହେ ଭଗବାନ କରି ଦେଖିଲା ବେଳକୁ ଶୋଇଛେ। ଏମିତି ହୁଏ ନା? ଘୋଡ଼ାରେ ଯାଉଥିବ ରାଜକୁମାର, ଘୋଡ଼ା ଝୁଣ୍ଟି ପଡ଼ିଲା, ପଡ଼ିଗଲା, ଖାଲରେ ପଡ଼ିଗଲା, ନିଦ ଭାଙ୍ଗିଗଲା, ଦେଖିଲା ବେଳକୁ କିଛି ଖଣ୍ଡିଆ, ଦେଖିଲା ଘୋଡ଼ା ନାହିଁ କି ସେ ଖାଲ ନାହିଁ। ସ୍ୱପ୍ନ ସଂସାର ସେଇ ପ୍ରକାର ବର୍ଣ୍ଣନା କରାଯାଇଛି। ଇଏ ଅସତ୍ୟ ନୁହେଁ, ସତ୍ୟ, ଯାହା ଦେଖୁଛେ ସବୁ ସତ୍ୟ, କିନ୍ତୁ ଇଏ ଅବିଦ୍ୟା କୁହାଗଲା। ଯଦି ଭଜନ କୀର୍ତ୍ତନ ଜଣେ କରିବ ଠିକ୍ କୃପା ଆଧାର, କୃପାକୁ ଆଧାର କରି ତାର ଉପଲବ୍ଧି ହେଇଯିବ, ପ୍ରକୃତ ଜ୍ଞାନ ଅନୁଭବ ହେଇଯିବ ଭଗବାନଙ୍କର ସିଏ, ତାହେଲେ ସାରା ସଂସାର ତାର ପରିବେଶ ସବୁକିଛି ତାକୁ ଦେଖିବ ସ୍ୱପ୍ନବତ ଅନୁଭବ ହେବ। ଏଇଠି ସେ ଏତେ ଆସକ୍ତି ହେବନି, ବାସ୍ ତା ଜୀବନକୁ ଖାଲି ଅନାସକ୍ତ ଭାବରେ ପରିଚାଳିତ କରିବ, ନିଜର କର୍ତ୍ତବ୍ୟବୋଧରେ କର୍ମ କରିବ, କିନ୍ତୁ ଅନ୍ତର ସହିତ ଅନ୍ତର୍ଯାମୀକୁ ସେ ଖୋଜିବ, ସେ ତାଙ୍କୁ ହିଁ ଭଲ ପାଇବ, ସେ ତାଙ୍କ ବିନା ସେ ବଞ୍ଚିପାରିବନି। ଏଥିପାଇଁ ତ ଶିକ୍ଷା ଦିଆଯାଇଛି, ସ୍ୱପ୍ନ ବୋଲି କୁହାଗଲା ଏଠି। କିନ୍ତୁ ଯେଉଁମାନଙ୍କୁ ଭଲ ଲାଗୁଛି ସ୍ୱପ୍ନ ବହୁତ ଲୋକ ଅଛନ୍ତି ସ୍ୱପ୍ନରେ ବଞ୍ଚିବା ପାଇଁ ଚାହାନ୍ତି, ସ୍ୱପ୍ନରେ ପ୍ରାୟ ସଂସାର ସ୍ୱପ୍ନରେ ବଞ୍ଚନ୍ତି, ଏମାନଙ୍କୁ ନେଇ ବ୍ୟସ୍ତ ବିବ୍ରତ। ସ୍ୱରୂପ ଉପଲବ୍ଧିର କଥା ମାର୍ଗ ଅଲଗା। ସେଥିପାଇଁ ନିଜ ତତ୍ତ୍ୱ ଜାନିଆର ସଂସାର ନା, ନିଜ ତତ୍ତ୍ୱ ଯଦି ଜାଣିଦେବ ମୋ ଠାକୁରଜୀଙ୍କର ଏସବୁ ପ୍ରହେଳିକା ସବୁ, ତାହେଲେ ସେ ସଂସାର ଚାହିଁବନି। ତାପରେ ଭାବିବ କାହିଁକି ଭଜନ କଲି, କେନ ନା ଭଜନ କୃଷ୍ଣ କରେ ହାୟ ହାୟ। ଦେଖୁନ ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଆସୁଛନ୍ତି, ପରିପକ୍ୱ ଅବସ୍ଥାରେ ପଥକୁ ଆସୁଛନ୍ତି, ଠିକ୍ ସତ୍ସଙ୍ଗ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ଯେଉଁମାନଙ୍କୁ ଅନୁଭବ ହେଉଛି ସେମାନେ ପ୍ରାୟ କୁହନ୍ତି ପୂର୍ବରୁ ଆସିଥିଲେ ଭଲ ହେଇଥାନ୍ତା, ଆସନ୍ତି ପୂର୍ବରୁ ଆସିଥିଲେ ଭଲ ହେଇଥାନ୍ତା, କେତେ ଭଜନ କରିଥାନ୍ତେ। ବା ଅର୍ଧା ବୟସରେ ଯେଉଁମାନେ ଆସୁଛେ, ଯେଉଁମାନେ ସମୟ ନଷ୍ଟ କରି ବେଳେବେଳେ ଅନୁଭବ ହେଲେ ଏସବୁ ବିଚାର ଆସିବ, ଆରେ ଆହୁରି କିଛି ବର୍ଷ ପୂର୍ବରୁ ଯଦି ଆସି ଭଜନ କରିଥାନ୍ତେ କେତେ ଆନନ୍ଦ ମିଳିଥାନ୍ତା, କେତେ ସଂସ୍କାର, କେତେ ଉନ୍ନତ ଉଚ୍ଚ ସ୍ଥିତି ଯାଇପାରିଥାନ୍ତେ। କାହିଁକିନା ଏଇ ଅନୁଭବ ତୁଳନାରେ ସାଂସାରିକ ଯେତେ ସୁଖ ସବୁ ତୁଚ୍ଛ କୁହାଯାଇଛି। ସଂସାର କେମିତି ଜାଣିଛ ନା? ଥରେ କେତେ ଥର କୁହାହେଇଥିଲା, ମାୟାର ସ୍ୱରୂପ ଜାଣିବା ପାଇଁ ଇଚ୍ଛା କଲେ ଅର୍ଜୁନ। ମାୟାଟା କ'ଣ ଦେଖିବା ପାଇଁ ଇଚ୍ଛା ହେଲା। ଇଏ କହିଲେ, ତମେ କାହିଁ ସେ ମାୟା ଚକ୍କରରେ ପଡ଼ୁଛ? ଠାକୁରଜୀ କହିଲେ, ନାଇଁ ପ୍ରଭୁ, ଆପଣ ଟିକେ ଦେଖେଇଦେବ ନା ମାୟାଟା କ'ଣ। ଚାଲ, ସମୟ ଆସିଲେ ତୁମକୁ ଦେଖେଇବି। ଆଉ ସାଙ୍ଗ ତ ସ୍ନାନ କରିବା ପାଇଁ ଯାଇଛନ୍ତି ଯମୁନାରେ, ବଡ଼ି ଆସିଗଲା, ବନ୍ୟାରେ ପୁରା ଆସିଗଲା ପୁରା। ଅର୍ଜୁନ ଭାସି ଭାସି ପଳେଇଲେ। ସେ ଭାସୁଛନ୍ତି, ଭାସି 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 କୁଆଡ଼େ ନେଇଗଲା ସେ ବନ୍ୟା ନେଇକି ଲଗେଇଲା ତାଙ୍କ ସେ ବଡ଼ିଟାକୁ। ସେ ମରିନାହାନ୍ତି, ସେ ଗୋଟେ କୂଳରେ ଲାଗିଲା। ଦେଖିଲେ ଯେ ପୁରା ଜଙ୍ଗଲ ହିଁ ଜଙ୍ଗଲ, କିଛି ନାହିଁ ସେଠି, ପୁରା ନିଦାରୁଣ ଜଙ୍ଗଲ, ପୁରା ଜନାକୀର୍ଣ୍ଣ ଏରିଆ, ହିଂସ୍ର ଜନ୍ତୁ ରହିଛନ୍ତି, ବିପଦ ସଂକୁଳ ଏରିଆ। ଚୁପଚାପ ଯାଇ ବସିଲେ, କୂଳକୁ ଉଠିଲେ, ଗୋଟେ ଗଛ ମୂଳେ ବସିଛନ୍ତି। ଏଇ ସମୟ ଦେଖିଲା ସବୁ ବାଜା ବାଜୁଛି, ସବୁ ବାଜା ବାଜଣି ରୋଷଣୀ ସବୁ ବାଣ ଫୁଟୁଛି, ସବୁ ହୋ ହାଲ୍ଲା ସବୁ ଶୁଭିଲା। କୁଆଡ଼ୁ କ'ଣ ଆସୁଛି ଦେଖିଲେ ଯେ ବିରାଟ ଗୋଟେ ପଟୁଆର ଆସୁଛି, ଶୋଭା ଆସୁଛି, ସମ୍ମୁଖରେ ହାତୀ ଗୋଟେ ଡେକୋରେଟ୍ ହେଇକି ଆସୁଛନ୍ତି। ହାତୀଟାକୁ ଚିତ୍ରଣ କରାଯାଇଛି, ହାତୀର ମସ୍ତକ ଗୋଟେ ସ୍ୱର୍ଣ୍ଣ କଳସ ରଖାଯାଇଛି, ହାତୀ ସାମ୍ନାରେ ଆସୁଛନ୍ତି, ତାଙ୍କ ପଛରେ ଯେତେ ସବୁ ତାଙ୍କର ପଦାତିକ ମାନେ, ରକ୍ଷାକର୍ତ୍ତା ମାନେ ସବୁ ପ୍ରଜାମାନେ ସବୁ ଆସୁଛନ୍ତି। ସେ ଦେଶର ନିୟମ ଥିଲା, ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳିବ ସେ ରାଜା ହେବ। ସେ ହାତୀରେ ଆସିଲା, ଅର୍ଜୁନ ଉପରେ ଢାଳିଦେଲା। ଲୋକମାନେ ତ ଟିକେ ଟିକେ ହାତୀ ଉପରେ ବସିଲେ, ଆଜିଠୁ ଆପଣ ଆମର ମହାରାଜ। ମହାରାଜ ହେଇଗଲେ। ଇଏ ତ କିଛି ଜାଣିନାହାନ୍ତି। ମହାରାଜ ଗଲେ, ତାଙ୍କୁ ନେଇକି ରାଜଗାଦିରେ ବସାଗଲା, ଅଭିଷେକ କରାଗଲା, ସ୍ୱର୍ଣ୍ଣ କିରୀଟ ପରିଧାନ କରାଗଲା। ତାଙ୍କ ରାଣୀମାନେ ସହସ୍ର ସହସ୍ର ହଜାର ହଜାର ରାଣୀ ବି ଅଛନ୍ତି, ପାଟ ରାଣୀ ବି ଅଛନ୍ତି। ବାସ୍ ସେମାନଙ୍କ ସହିତ ବିହାର କଲେ। କେତେ ପୁଅ ଝିଅ ସବୁ ଜନ୍ମ ହେଲେ, ସବୁ ବଡ଼ ବଡ଼ ସବୁ ରାଜକୁମାର ହେଇଗଲେନି। ଦୀର୍ଘ ଦିନ ବିତିଗଲା, ପୁରା ରାଜକୀୟ ଶାସନ, ରାଜା ଶାସନ ଚାଲିଲା। ସବୁବେଳେ ବଢ଼ିଆ ବଢ଼ିଆ ଜିନିଷ ଖାଇଲେ, ସେବା ମିଳିଲା ତାଙ୍କର ପରିଚାରକଙ୍କର। ବହୁତ ଦିନ ପରେ ତାଙ୍କର ପାଟରାଣୀ ମହାରାଣୀଙ୍କର ମୃତ୍ୟୁ ହେଇଗଲା। ଯେତେବେଳେ ମହାରାଣୀଙ୍କ ମୃତ୍ୟୁ ହେଇଗଲା, ମହାରାଣୀ ସାରା ଏରିଆରେ ଶୋକର ଛାୟା ଖେଳିଗଲା। ମହାରାଣୀକି ନେଇଛନ୍ତି, କୋକେଇରେ ସଜାଯାଇଛି ଶ୍ମଶାନରେ। ସେ ଦେଶର ନିୟମ ଗୋଟେ ଅଛି, ଯଦି ସ୍ତ୍ରୀ ମରିଯିବ ତାହେଲେ ତାର ସ୍ୱାମୀଟାକୁ ପତିଦାହ ପ୍ରଥା କରାଗଲା, ସତୀଦାହ ନାହିଁ, ପତିଟାକୁ ଅଗ୍ନିରେ ଦାହ କରାଯିବ। ସେ ଦେଶର ନିୟମ। ତାକୁ ଅଗ୍ନି ସଂଯୋଗ କରାଯାଏନି। କିଛି ପହିଲମାନ ସବୁ ଆସିଲେ, ମହାରାଜାକୁ ଆସିଲେ, ମହାରାଜା ଆପଣ ସବୁ ବାହାର କରନ୍ତୁ, କିରୀଟ ଫିରୀଟ ବାହାର କରନ୍ତୁ ନା କ'ଣ ଆପଣ ବାହାର କରନ୍ତୁ। ଜବରଦସ୍ତ ବାହାର କଲେ, ଟାଣି ଟାଣିଲେ, କୁଆଡ଼େ ନେଉଛ? ଆରେ ମୁଁ ରାଜା ପରା। ଆପଣ ରାଜା ବୋଲି ତ ଆମେ ନେଉଛୁ। ଆମ ଦେଶର ନିୟମ ହେଉଛି ଯଦି ସ୍ତ୍ରୀ ମରିଯାଆନ୍ତି ତାହେଲେ ପତିକି ଦାହ କରିବାକୁ ପଡ଼ିବ, ପତି ଦାହ ପ୍ରଥା। ତା ହାତ ଗୋଡ଼ ଚାରିଟା ପହିଲମାନ ଧରିଲେ, ପରିକ୍ରମା କଲେ ସ୍ତ୍ରୀର କୋକେଇ ଚାରିପଟେ। ନିତାଇ ଗୌର ପ୍ରେମାନନ୍ଦ ଡେକି ଫୋପାଡ଼ୁଛନ୍ତି, ଫୋପାଡ଼ି ଦେଲେ। ସେ ସମୟରେ ଇଏ ରକ୍ଷା କର ବୋଲି ଧରିଛନ୍ତି, କୃଷ୍ଣ ଗୋଡ଼ ଧରିଛନ୍ତି। କୃଷ୍ଣ କହିଲେ ଉଠ, ଦେଖିଲା ବେଳକୁ ସେ ଯମୁନା ଜଳ ଭିତରେ ଅଛନ୍ତି। ଇଏ ଡାକୁଛନ୍ତି, ଚିତ୍କାର କରୁଛନ୍ତି, ହେ କୃଷ୍ଣ ରକ୍ଷା କର, ରକ୍ଷା କର, ରକ୍ଷା କର। କୃଷ୍ଣ କହିଲେ ତୁମେ ସ୍ନାନ କରୁନ, କ'ଣ ପାଟି କରୁଛ? ଇଏ କହିଲେ ଆମେ କେଉଁଠି ଅଛି କି? ଆରେ ଏଠି ସ୍ନାନ କରି ଆସିଥିଲେ ପରା, ଏତେ ସମୟ ହେଲା ମୁଁ କେଉଁଠି ଥିଲି, କ'ଣ କରୁଥିଲ କି? ସେ ସବୁ ବର୍ଣ୍ଣନା କଲେ। ହଜାର ଶହ ଶହ ବର୍ଷ ବିତିଗଲା, ମୁଁ ସଂସାର କଲି, ପୁଅ ଝିଅ ନାତି ନାତୁଣୀ ହେଲେ, ସ୍ତ୍ରୀ ହେଲା, ଏମିତି ଘଟଣା। କହିଲେ ତୁମେ ମାୟା ଦେଖିବା ପାଇଁ ଯାଉଥିଲ ପରା। ଆରେ ଅର୍ଜୁନ, ଏଇଟା ହିଁ ମାୟା, କେହି କାହାର ନାହାନ୍ତି, ଭଜନ କର ଚାଲ। ସଂସାର ଆକୁ କୁହାଗଲା ଭାଇ, ଏଇଟା ହିଁ ସଂସାର। ଅର୍ଜୁନକୁ କହିଲେ ଏଇଟା ହିଁ ମାୟା, ଏଇ ମୋ ମାୟା ବଡ଼ ବିଚିତ୍ର। ଏଠି ସମସ୍ତେ ମୋହରେ ପଡ଼ୁଛନ୍ତି, ଆସକ୍ତିରେ ପଡ଼ୁଛନ୍ତି, କିନ୍ତୁ ବାସ୍ତବରେ କେହି କାହାର ନାହାନ୍ତି, ସମସ୍ତେ ମତଲବ କି ଦୁନିଆ ଇଏ ବାସ୍। ନିଜ ନିଜ କର୍ମରେ କର୍ମଫଳ ନେଇ ଆସିଛନ୍ତି। ଆମେ ଜଣକୁ ଚେଷ୍ଟା କଲେ ପରିବର୍ତ୍ତନ କରିପାରିବାନି। ଯିଏ ଯାହା କର୍ମ ନେଇ ଆସେ, ବାଛି ନେବ କଞ୍ଚା ରଖେଇ ପାଚିଲା ପରା। ବାପା ବୃଦ୍ଧ ହେଇଥିବ, ପୁଅଟା ଯୁବା ଯୁବା ପୁଅ ମରିକି ପଳାଏ। କିଏ କାହାକୁ ରଖୁନାହାନ୍ତି ଏଠି, କିଏ କାହାକୁ ଅଟକଉନାହାନ୍ତି ଏଠି। ସମସ୍ତେ ନିଜ ନିଜ କର୍ମରେ, କର୍ମଚକ୍ରରେ ସମସ୍ତେ ଘାଣ୍ଟି ହେଉଛନ୍ତି। ପ୍ରାରବ୍ଧ ଅପ୍ରାରବ୍ଧ କୂଟ ବୀଜ ସଞ୍ଚିତ କର୍ମରେ ସବୁ ଦଗ୍ଧୀଭୂତ ହେଉଛନ୍ତି। ତେଣୁ ଏ ସଂସାରକୁ ସ୍ୱପ୍ନ କୁହାଯାଇଛି। ଆକୁ ଭଲ ଯଦି ପାଇବ, ବାସ୍ ଫର୍ମାଲିଟି ଭଲ ପାଇବା ଦରକାର। ଯଦି ଅନ୍ତର ସେ ତାକୁ ଭିତରେ, ଅନ୍ତର ଭିତରେ, ସାଧୁର ଅନ୍ତର ଭିତରେ ସାଧୁ ହୃଦୟ ଭଗବାନଙ୍କୁ ରଖିବା ଦରକାର। ଯଦି ଆରି ଭିତରେ ଯଦି ସମାଜ ସଂସାର ଆସିଗଲା, ତାହେଲେ ତ ବଡ଼ ବିପଦ ସେଇଠି। ତେଣୁ ସେ ବାରମ୍ବାର ଉଦାହରଣ ଦେଉଛନ୍ତି, ତାର କାରଣ ହେଉଛି ଆମକୁ ସୁଧାରିବା ପାଇଁ।
ଆମ ତତ୍ତ୍ୱକୁ ଆମେ ବୁଝିବା ପାଇଁ ବ୍ରସ୍ତରେ ଆମେ ହେଉଛେ ଠାକୁରଜୀଙ୍କର। ନିଜ ତତ୍ତ୍ୱ ଜାଣିବାରେ କୃଷ୍ଣ ନା ଚାଏ, ସଂସାର ନା ଚାଏ। ନିଜ ତତ୍ତ୍ୱ ଜାଣିଦେଲା ସେ ସଂସାର ଚାହିଁବନି। ତାପରେ ସେ ହାଇ ହାଇ କରିବ, ଭଜନ ହିଁ କରିବ, କାହିଁକି ମୁଁ ପୂର୍ବରୁ ଆସିଲିନି, କାହିଁକି ଜଞ୍ଜାଳ ଭିତରେ ପଶିଲି। କେତେ କହୁଛନ୍ତି ନା ମହାରାଜ, ଆଉ ଆପଣମାନେ ଯଦି ପୂର୍ବରୁ ଆସିଥାନ୍ତା ନା, ଆମେ ଆଉ ପଥରେ ନଥାନ୍ତୁ। ଯେଉଁମାନେ କହୁଥିଲେ ସେମାନେ କୁଆଡ଼େ ଆଉ ଆସୁନାହାନ୍ତି, ସେ ପଳେଇଲେ ଆଉ କୁଆଡ଼େ। ଆଉ ସେ ପ୍ରଥମେ ପ୍ରଥମେ ତାଙ୍କର କି ସ୍ୱାର୍ଥ ଥିଲା ବୋଧେ, କହୁଥିଲେ ଆପଣ ଆଉ କେତେ ବର୍ଷ ପୂର୍ବରୁ ଆସିଲେନି, ଆମେ ଆଉ ସଂସାର କରିନଥାନ୍ତୁ। ଆରାମରେ ସଂସାର ଡୁବିକି ମରୁଛନ୍ତି, ସେ ମହାରାଜ ଅଛନ୍ତି କି ଆସିବାକୁ ନାହିଁ ଏଠି। ଏତେ ସହଜ ନା ଛାଡ଼ିବାଟା? ସହଜ ସେମାନଙ୍କ ପାଇଁ ଯେଉଁମାନଙ୍କର ଶରଣାଗତ ହେଇଛି, ଯେଉଁମାନଙ୍କ ଶ୍ରଦ୍ଧା ରହିଛି ସାଧୁ ପ୍ରତି, ବୈଷ୍ଣବ ପ୍ରତି, ଗୁରୁଙ୍କ ପ୍ରତି, ଆଉ ଯେଉଁମାନେ ଦୁଃଖ ଅନୁଭବ, ସଂସାର ଦୁଃଖକୁ ବୁଝିପାରିଛନ୍ତି, ସେମାନେ ଏ ପଥକୁ ଆସନ୍ତି। ଯେଉଁମାନେ ସବୁ ଗୋଟେ ତାଙ୍କୁ ମଜା ଯେଉଁମାନେ ଲାଗୁଥିବ, ହଁ ଚାଲିଛି ଚାଲିଛି ଗୋଟେ ଭଲ ଏ ପ୍ରକାର, ତାଙ୍କୁ ତ ଗୋଟେ ଟାଇମ୍ ପାସ୍ ଭଳିଆ ଲାଗୁଥିବ, ଭଲ, ଯାହା ଗୋଟେ ଦୃଷ୍ଟିରୁ ଭଲ। ଆଉ କ'ଣ ଉମାକାନ୍ତ, ହଁ ଆସିବ, ଯିବ, ଖାଇବ, ରହିବ, ବୁଲିବ, ସେ ବି ଭଲ। ନାଇଁ, something is better than nothing. କାହିଁକିନା ବଜାରରେ ବୁଲିବା ଅପେକ୍ଷା, ସଂସାରରେ ମରିବା ଅପେକ୍ଷା କିଛି ଘଣ୍ଟେ 2 ଘଣ୍ଟା ସତ୍ସଙ୍ଗ କରୁଛେ। ଅବଶ୍ୟ ଯେଉଁମାନେ ସଂସାର ଭିତରେ ଅଛନ୍ତି ତାଙ୍କ କଥା କୁହାଯାଏ, କିନ୍ତୁ ଯେଉଁମାନେ ସଂସାର କରିନାହାନ୍ତି ତାଙ୍କ ପାଇଁ କଥା କୁହାହେଉଛି। ଅନ୍ତତଃ ସେ ଭିତରୁ ଯିବା ଦରକାର ନାହିଁ, ଯିବ ମରିବ ସେଇଠି। ସତେ ସଂସାର ପୁରା କରତ, ଗୁରୁମା କୁହନ୍ତି କରତ ବୋଲି କୁହନ୍ତି ପରା, ଏ କରତ ଭଳିଆ ଯଦି ପେଟରେ ପଶିଯିବ, ଟାଣିଲେ ମଲା, କଟିଲା, ତାକୁ ଠେଲିଲେ ବି ସେ କଟିବ, କାଟିବ ତ ସିଏ। ସଂସାର ଗତିଟା ସେ ପ୍ରକାର, ଯିଏ ଭିତରେ ପଶିଯାଇଛି ବାହାରିବା ବଡ଼ କଷ୍ଟ। କରତଟା ଦେଖୁନ, ତାର ଦୁଇ ପଟେ ଧାର, ତାକୁ ଯଦି ପୁସ୍ କରିବ ସେ ପେନ୍ ହେବ, କାଟିବ, ତାକୁ ଯଦି ପୁଲ୍ କରିବ କଟିବ, ବଡ଼ କଷ୍ଟ। କିନ୍ତୁ ତେଣୁ ଯେଉଁମାନେ ବାହାରି ପଡ଼ୁଛନ୍ତି ସେଠିକି ଅଲଗା, ଆଉ ଯେଉଁମାନେ ଅଛନ୍ତି ଯିବା ପାଇଁ ଚାହୁଁଛନ୍ତି ବଡ଼ ବିପଦ ସେ, ବଡ଼ କଷ୍ଟ ସେ। ଗୋଟେ ସୁଯୋଗ ନା, ଅଫର୍ ମିଳିଛି ଏତେ ବଡ଼ ସୁନ୍ଦର ଲାଇଫଟାକୁ ମେଣ୍ଟେନ୍ କରିବା ପାଇଁ। ଗୋଟେ ଜୀବନ ଆମ ପୂଜ୍ୟପାଦ ଆମର ପଦ୍ମନାଭ ମହାରାଜ କୁହନ୍ତି ପରା, ଗୋଟେ ଜୀବନ ଠାକୁର ଦେବା। ସାଇକେଲ ଚେନ୍ ଉଦାହରଣ ବଢ଼ିଆ ସେ ଦିଅନ୍ତି। ସାଇକେଲ ଚେନ୍ ଏକ୍ସେଲରୁ ଯେ ଚେନ୍ଟା ଖସେଇବ, ପୁରା ଖସିବା ଦରକାର ନାହିଁ, ସେଥିରୁ ଗୋଟେ ବିଟ୍ଟି ଖସେଇଦେବ, ପୁରା ଚେନ୍ଟା ଖସିଯିବ। ସେମିତି ଯୋନି ପରେ ଯୋନି 84 ଲକ୍ଷ ଯୋନିରେ ଜୀବ ଘୁରୁଛି ଜୀବାତ୍ମା। ଅନ୍ତତଃ ଗୋଟିଏ ଜନ୍ମ ଆମେ ଭଗବାନଙ୍କୁ ଦେଇଦେବା, ଖସେଇଦେବା ସଂସାର ସୁଖରୁ, ଦେଖିବ ସେ ପୁରା ସର୍କିଲ୍ ଚେନ୍ ତଳେ ପଡ଼ିଯିବ। ବଢ଼ିଆ କଥା, ପୁରା ଚେନ୍ଟା ତଳେ ପଡ଼ିଯିବ। ଏ ଜନ୍ମ ମୃତ୍ୟୁ ଜରା ଭିତରେ ଯେଉଁ ସର୍କିଲ୍ ଚାଲିଛି, ଜୀବାତ୍ମାର ଯେଉଁ ଗତି ଚାଲିଛି, ବାରମ୍ବାର ସଂସାର ଆସୁଛି କୋଟି କୋଟି ଜନ୍ମ ଧରି, ଖାଲି ଗୋଟେ ଜନ୍ମ ଭଗବାନଙ୍କୁ ଦେଇଦେବା ବାସ୍, ତାଙ୍କରି ପାଇଁ ନିଛାବର କରିଦେବା, ନିଜ ପାଇଁ କିଛି କରିବାନି। আমার বলিতে ପ୍ରଭୁ ଆର୍ କିଛି ନାହିଁ, ବାସ୍ ତମେ ହିଁ ମୋର ସବୁ କିଛି। ଦେଖିବ ସେ ଜୀବନର ଚାର୍ମିଂ କେତେ କେତେ ଆନନ୍ଦ କରିବାର ଅଛି। ସେମିତି ସେ ପ୍ରକାର ଚିନ୍ତନ ଥିବାର ଅଛି, ଜିଲ୍ ଥିବାର ଅଛି। ଆଉ ଖାମଖିଆଲି କରୁଥିବ, ଯେତେ ମାଠିବୁ ମାଠେ, ସେଇ ଦରପୋଡ଼ା କାଠେ, ସେମିତି କଲେ ହେବ କି? ଗୁରୁତ୍ୱ ନେବା ଦରକାର। ହଉ, ବୈରାଗ୍ୟ କଥା ପୁରା ଏସବୁ। ଦ୍ୱାଦଶ। ଭଜହୁ ରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାରବିନ୍ଦରେ। ଭଜହୁ ରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାରବିନ୍ଦରେ। ଦୁର୍ଲଭ ମାନବ ଜନମ ସତସଙ୍ଗ। ଦୁର୍ଲଭ ମାନବ ଜନମ ସତସଙ୍ଗ।
ତର ଭବ ସିନ୍ଧୁରେ। ଭଜରେ ମନ ଶ୍ରୀ ନନ୍ଦନନ୍ଦନ ଅଭୟ ଚରଣାରବିନ୍ଦରେ। ବୋଲାର ବଦଳ କହୁଛି। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଳ ସେ ବିନୁ କୃପଣ ଦୁରଜନ। ଚପଲ ସୁଖ ଲବ ଲାଗି ରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଝୋଲା ହବ ନା ପିଢ଼ି ପିଢ଼ି ହବ। ଅଭୟ ଚରଣାରବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତି ତୀରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତି ତୀରେ। କମଲ ଦଲ ଦଲ ଜୀବନ ଟଲମଲ। କମଲ ଦଲ ଦଲ ଜୀବନ ଟଲମଲ। ଭଜହୁ ହରିପଦ ନୀତି ରେ। ଭଜହୁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦ। ଅଭୟ ଚରଣାରବିନ୍ଦ ରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ ରେ। ପୂଜନ ସଖୀ ଜନ ଆତ୍ମନିବେଦନ। ଏ ଭାଇ ପୂଜନ ସଖୀ ଜନ ଆତ୍ମନିବେଦନ। ଗୋବିନ୍ଦ ଦାସ ବିଳାସ ରେ।
ଭଜ ରେ ମନ ଶ୍ରୀ ନନ୍ଦନନ୍ଦନ ଅଭୟ ଚରଣାରବିନ୍ଦ। ଅଭୟ ଚରଣାରବିନ୍ଦ। Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hey Shyama, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Krishna Krishna Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Radha Jai Nitai Jai Gaur, Jai Nitai Jai Gaur. Jai Jai Gurudev, Srila Gurudev, Jai Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग गांधरिका गिरधारी राधा माधव राधा कुंज बिहारी लाल की जय। तद पिता संध्या पाठ कीर्तन श्रीमद् भागवत महापुराण तदेव पारण बादन सुख संपर्कित महाजय बलदेव विद्या विष्णु भट्ट श्रीधर स्वामी की जय। जय विष्णुपाद गुरुदेव पतित पावन परम पर्याचार्य श्रील भक्ति पुरी से माल भक्ति सिद्धांत सत्य से प्रभुपाद जय रूप सनातन भट्ट रघुनाथ श्री गोपाल प्रसाद से वृंद जी सबंध सपरिकर सपस्त प्रभुपाद पृष्ठ नामाचार्य श्री दास ऊर्ज श्री राधा रानी बरसान बल बरसना धाम समवेत भक्त बंधु जी हरिनाम संकीर्तन जय जय श्री राधे श्याम।